ରଖିଲ ହରି କେଡ଼େ ବିପଦର। ମୋତେ ରକ୍ଷା କର ପ୍ରଭୁ ସାହିତ୍ୟ ସାଗର। ଭକ୍ତ ରହି ଅଛି ଆସି ଅନେକ ଦୂରରେ। ଲୟ ଲଗାଇଛି ଜଗବନ୍ଧୁଙ୍କ ପୟରେ। ପୁରୀ ଗ୍ରାମ ମଣ୍ଡିନୀ ବାଲ ଆମ୍ବୁ କଇ। ତବ ଚରଣାରବିନ୍ଦେ ପ୍ରଣତି ବାଢ଼ଇ। ଝଙ୍କଡ଼ପୁର ମଣ୍ଡିନୀ ବାଲ ସାରଳା। ମାଡ଼ି ବସି ଅଛ ମାଲୋ ତେନ୍ତୁଳିଆ ପଦା। ଦୁଇ ଚାରି ଘଡ଼ି ମାଲ କଣ୍ଠେ କର ଖେଳା। ତବ ଦୟା ବଳେ ପଦ ଗଳିବ ଅନର୍ଗଳା। କାକଟପୁର ମଣ୍ଡିନୀ ବାଲ ମଙ୍ଗଳା। ପ୍ରାଚୀ କୂଳେ ସିଂହ ପରେ ଲଗାଇଛ ଲୀଳା। କାକଟପୁର ସନ୍ତାନ ନୁହଁ କି ମୁହିଁ। ଅଭୟା ତୋ ପାଦ ପଦ୍ମେ ଚିତ୍ତ ଦେଲି ଥୋଇ। ଜନ୍ମଭୂମି ମଣ୍ଡିନୀ ଲୋ ମା ବରୁଣେଇ। ତୋର ପାଦ ପଦ୍ମରେ ଆସରା କରଇ। ଓହି ମୋର ଜନନୀ ମୁହିଁ ତୋର ପୁଅ। ତୋ ଶାଢ଼ୀ ପଣତ କାନି ମୋର ଶିରେ ଦିଅ। ମା ଆଶୀର୍ବାଦ ଥିଲେ ପୁଅର ଉପରେ। ହାରେ ନାହିଁ କେବେ ହେଲେ ସଭାର ମଧ୍ୟରେ। ଧର୍ମଭୂମି ମଣ୍ଡିନୀ ଲୋ ମାତ ନାରାୟଣୀ। ମୁଣ୍ଡ ମୋରା ଘାଟେ ବସି ଡାକଥିବ ଶୁଣି। ସର୍ବଦେବା ଦେବୀଙ୍କି ମୋ କୋଟି ନମସ୍କାର। ଗନ୍ତବ୍ୟ ପଥରେ ଏବେ ଚଳିଯିବି ଧୀର। ଦେବାଇଆ ପାଗଳା ମୁନି ଋଷି ଆଲୋ ଦିଅ ହୁଳ ହୁଳି। ହରି ବୋଲ ଦେବେ ମୋର ଧୀମଣ୍ଟ ମଣ୍ଡଳୀ। ଆନନ୍ଦରେ ବାବୁ ମାନେ ଦିଅ କରତାଳି। ହୁଳହୁଳି ହରି ବୋଲ ସଙ୍ଗେ କରତାଳି। କଲ୍ୟାଣ ବାଣ୍ଟିବେ ସତ୍ୟ ବୀର ବନମାଳୀ। ବିଘ୍ନ ଧ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟବି ହୈବ ବାଡ଼ ବିଘ୍ନ ବ୍ୟାଳକୂଳ ବିମାନ ଗରୁଡ଼ ବିଘ୍ନେବି ପଞ୍ଚାନନମ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାଙ୍ବୁଦି ବାଡ଼ବ ବିଘ୍ନାଘୌ ଘଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ। ଠାକୁର ବିଘ୍ନରାଜ ବାବୁଙ୍କର ସର୍ବବିଘ୍ନ ବିନାଶନ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ,
ବାହାଘର ବହୁତ ଆସୁ, ଭଲ ବୋହୁ, ଗୋରା ବୋହୁ।
ଚଲାପଥକୁ ସୁମିତ କରନ୍ତୁ, ସର୍ବ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦେ କବା। ଲକ୍ଷ୍ମୀଧର, ଏ ଲକ୍ଷିଆ, ଆରେ
ଆଜ୍ଞା ସାର୍। ଆଜ୍ଞା। କଣ କହୁନାହାନ୍ତି? ଏପଟୁ ଶୀତ ଆଉଛି ଆଜ୍ଞା।
ଶୀତ ମାଡ଼ି ଆସୁଛି ନାଇଁ? ଗୋଟେ ଛୁଙ୍କ ଦବା, ଶୀତ ଛାଡ଼ିବ।
ଛୁଙ୍କ ଦବ, ଡବଲ ହରିଣ ତେଲ ଦରକାର, ଗୋଟା ବଡ କଡେଇ ଦରକାର।
ଆମର ଭାଇ ଆସିଲେ ନାରାୟଣଙ୍କ ଦରବାରକୁ, ଟିକେ ଛୁଙ୍କଟା ଶୀତଳ ହେଇଗଲା ନାଇଁ?
ଆଜ୍ଞା। ଛୁଙ୍କୁଟା ହବ ଆଜ୍ଞା।
ଆଉ ଟିକେ ଛୁଙ୍କ ଦିଆହବ।
ଆଜ୍ଞା।
କେମିତି କେମିତି କେମିତି?
କେମିତି ଆଜ୍ଞା?
ଲକ୍ଷ୍ମୀଧର, ପୁରୁଣା କାଳିଆ ପାଲାବାଲ ମାନେ କହନ୍ତି ଗୋଟେ ପାଲାର ଛୁଙ୍କ।
ଛୁଙ୍କ ଦରକାର।
ଆଜିକାଲି ତ ସେ ପୁରୁଣା କଥା ସବୁ ଗଲାଣି।
ଗଲାଣି ତ ସବୁ ମୋବାଇଲରେ ହେଲା।
ନାଇଁ? ଗୋସାଇ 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 କହିଲେ ଆସିବା ବେଳରେ ଏକାରେ କୁମାର ଏ ଗଲା ବେଳା ଯିବୁ ଏକା, ଗଲା ବେଳା ଯିବୁ ଏକା, ଏ ବଲେ ତୋର ସଙ୍ଗେ ଜଣେ କେ ନ ଯିବେ, ଏ ବଲେ ତୋର ସଙ୍ଗେ ଜଣେ କେ ନ ଯିବେ, ଆରେ ଧର୍ମ ଥିଲେ
କୁଆଡେ ଯିବୁ?
ଲକ୍ଷ୍ମୀଧର, ଆରେ କୋଉଟା?
ଶୀତ ଦିନେ କୁଆଡେ ଯିବୁ? ତୋ ବଡୁଟା ଧରିଛି।
ବାଘ, ସିଂହ, ହାତୀ, ଡାଇନେସୋର, କଣ ଜାହାଜ?
ତାଠୁ ବଡ। ତାଠୁ ବଡ। ତାଠୁ ବଡ। ତାଠୁ ବଡ। ଗୋଟା ପିମ୍ପୁଡି ମତେ ପୁରା କୌତୁକ ନାହିଁ।
ଗୋଟେ ପିମ୍ପୁଡ଼ି ମାଡ଼ି ବସୁଛୁ।
ଆଜ୍ଞା।
ଇଏ ଶୀତ ରାତିରେ କୋହଲା ପବନ ବହି ଆସୁଛି, ଠିକ ସେତିକି ବେଳେ ତୋ ଦେହରୁ ଝାଳ ବହୁଛି।
ଆଜ୍ଞା। ଏପଟ ପିମ୍ପୁଡି ସାର ଇଏ ନୁହଁ, କଲିକତା ପିମ୍ପୁଡି ଇଏ।
ଆଉ ହଁ,
ଏଇଭଳିଆ ଖୋରା ମାରୁଛି
କହିଲା କଲିକତା ପିମ୍ପୁଡ଼ି ଖରା ମାରୁଛି।
ଲୋ ବୋପା ଲୋ।
ତୁ ଠିଆ ହେଲୁ, ଠିଆ ହେଲୁ।
ଆଜ୍ଞା।
ତୁ ବହୁତ କଥା କହୁଛୁ।
କଣ ଆଉ କରିବି ସାର୍, ଶୀତ ଦିନ ଖସୁଛି ଆଉ।
ଗୋଟାଏ ପ୍ରଶ୍ନ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦେଲୁ ଆଗ।
କରୁନାହାନ୍ତି ସାର୍ ଅପରଛନ।
ହୁଁ।
ଆଜ୍ଞା।
ଲକ୍ଷ୍ମୀଧର, ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେବୁ।
ଆଜ୍ଞା ସାର୍। ଆଜ୍ଞା କୁହନ୍ତୁ।
ତୋର କିଏ ବନ୍ଧୁବାନ୍ଧବ ଅଛନ୍ତି?
ସାର୍ ସବୁ ବନ୍ଧୁ ଏ ଟଙ୍କା ପଇସା ଭାର ପଇଲା ବୋଲି ସବୁ କାଟି ପକେଇଛି।
ହୁଁ, ହଁ, ଆଉ ଜମା ବନ୍ଧୁ ନାହାନ୍ତି?
ଆଜ୍ଞା। ତିନିଟା ବନ୍ଧୁ ରଖିଛି ମାତ୍ର ଆଜ୍ଞା, ସବୁ କାଟି ପକେଇଛି।
କିଏ କହିଲୁ ତିନିଟା ବନ୍ଧୁ?
ପୁଅର ମାମୁଁ ଘର ଗୋଟାଏ ବନ୍ଧୁ, ମୋ ସ୍ତ୍ରୀର ବାପ ଘର ଗୋଟାଏ ବନ୍ଧୁ, ମୋ ଶ୍ୱଶୁର ଘର ଗୋଟାଏ ବନ୍ଧୁ, ଆଉ ସବୁ କାଟି ପକେଇଛି ଭାର ପଡ଼ିବ ବୋଲି ଆଜ୍ଞା।
ଏକ, ଦୁଇ, ତିନି।
ସିଏ ତିନିଟା
ଭାଇମାନେ ଟିକେ ୟା କଥାକୁ ଟିକେ ତର୍ଜମା କଲେ।
ତିନିଟା ରଖିଛି।
କହିଲା ମୋ ପୁଅର ମାମୁଁ ଘର ଗୋଟାଏ ବନ୍ଧୁ, ସ୍ତ୍ରୀର ବାପ ଘର ଆଉ ଗୋଟାଏ ବନ୍ଧୁ, ମୋ ଶ୍ୱଶୁର ଘର ଆଉ ଗୋଟାଏ ବନ୍ଧୁ।
ଆଜ୍ଞା ଆଜ୍ଞା। ହଁ, ଦିଟା। ତିନିଟା।
କେତେ ପ୍ରକାରେ ରଙ୍ଗେଇକି କହୁଛି।
ସେଇ କଥା
ଆରେ ତୋ ପୁଅର ମାମୁଁ ଘର ଯିଏ, ସିଏ କ'ଣ ତୋ ସ୍ତ୍ରୀର ବାପ ଘର ନୁହଁ?
ଆଜ୍ଞା। ସେଇ କଥା କହ।
ସେଇ ଚାଳ ଘର।
ହେ ଚାଳ ଘର କୋଠା ଘରକୁ କୋଉ ଚାଳ ଘର ମୋ ଇଜ୍ଜତ ଆଜ୍ଞା।
ଏ ଶୁଣ, ମୋ କଥା ଶୁଣ।
I ସିଏ କହୁଛି।
ତୋ ସ୍ତ୍ରୀର ବାପ ଘର ଯିଏ, ସିଏ କ'ଣ ତୋ ଶ୍ୱଶୁର ଘର ନୁହଁ?
ଆଜ୍ଞା। ସେଇ କଥା କହ ଆଜ୍ଞା।
ସେଇ ଝରି ପଡିଛି।
ତୋ ଶ୍ୱଶୁର ଘର ଯିଏ, ସିଏ କ'ଣ ତୋ ପୁଅର ମାମୁଁ ଘର ନୁହଁ?
ଆଜ୍ଞା। ହଁ ସାର୍, ସେଇ କଥା କହ।
ଆଉ ସେଇ ଗୋଟାକୁ ତିନି ପ୍ରକାରେ କହୁଛୁ।
ଆରେ ହେ, ଇଏ ରଜକୁ ଆସେ ଏଇ ଭାର, ଏପଟେ ଅଷ୍ଟମୀ କି ଆସେ ଏଇ ପରୁଆ ଭାର, ଏପଟେ ଯାଇ ମାଉଁସ ଖାଇବାକୁ ନୂଆ ବର୍ଷ ଦିନ।
ଏଇ ଆଉ କାହାକୁ ରଖିନୁ?
ସେଇ ଗୋଟିକ।
ଗୋଟାଏ ବନ୍ଧୁ ଘର ରଖିଛୁ?
ହଁ, ମତେ ବାସି।
କହୁଛୁ ମୋର ତିନିଟା ବନ୍ଧୁ ଘର ବୋଲି ତିନି ପ୍ରକାରେ କହୁଛୁ।
ସେଇ ଗୋଟାକ ତ ସାର ରଖିଲି ତିନି ପ୍ରକାର କରି ଆଉ। ଆଜ୍ଞା।
ଗୋଟାଏ ରଖିକି ତିନି ପ୍ରକାର କହୁଛୁ, ଯାହା ହଉ ଧନ୍ୟରେ ପାଲାବାଲା।
ମାନୁହନ୍ତି, ଯାଉ ତିନି ଦାମିକିଆ ବନ୍ଧୁ ରଖିଛି।
ଏ ଶୁଣ ଶୁଣ।
ଆଜ୍ଞା।
ବାସ୍ତବରେ ତିନି ବନ୍ଧୁ ତୋର ଏକୁଟିଆ ନୁହଁ।
ଆଉ?
ତୋର ଯୋଉ ତିନିଟା ବନ୍ଧୁ ଘର, ମୋର ସେଇ ତିନିଟା ବନ୍ଧୁ।
ଆଜ୍ଞା, ଆପଣଙ୍କର ସେଇ ତିନି?
ଆରେ ମୋର ଯୋଉ ତିନିଟା ବନ୍ଧୁ, ବାପା ମାନେ, ମା ମାନେ, ଭାଇ ମାନେ, ଆଜି ଭିନ୍ନ ସ୍ୱାଦର ପାଲା।
ଆଜ୍ଞା, ଆଚ୍ଛା ଆଚ୍ଛା, ହେ ଇଏ ସ୍ୱାଦ ଅଲଗା।
ତାର ଯୋଉ ତିନିଟା ବନ୍ଧୁ, ମୋର ସେଇ ତିନିଟା ବନ୍ଧୁ।
ଚଳିବ ସାର୍।
ମୋର ଯୋଉ ତିନିଟା ବନ୍ଧୁ, ତାର ତିନିଟା ବନ୍ଧୁ, ଆମ ସମସ୍ତଙ୍କର ସେଇ ତିନିଟା ବନ୍ଧୁ।
ମାମାର ତିନି, ଅପାର ତିନି, ବଡ ଭାଇର ତିନି, ସେଇ ତିନି ବନ୍ଧୁ।
ସେଇ ନିର୍ଦ୍ଦିଷ୍ଟ ତିନିଟା ବନ୍ଧୁ। ଖାଲି ସେତିକି ନୁହଁ, ଉପସ୍ଥିତ ରୁଣ୍ଡୀଭୂତ ଜନତା ଯେତେ ଅଛନ୍ତି, ସମସ୍ତଙ୍କର ମଧ୍ୟ ସେଇ ନିର୍ଦ୍ଦିଷ୍ଟ ତିନିଟା ବନ୍ଧୁ।
ଆଉ ଆଜ୍ଞା, ଏ ବୁପା, ସମସ୍ତଙ୍କର ତିନି।
ଆମ ପାଲାବାଲାଙ୍କର ଯିଏ, ଆପଣମାନଙ୍କର ସେଇ, ଏ ବିଶ୍ୱବାସୀ ସମସ୍ତଙ୍କର ସେଇ ତିନି ଜଣ ବନ୍ଧୁ।
ହଁ ଆଜ୍ଞା। ହଁ। ଦେଖିବା।
ତାହେଲେ ସେ ନିର୍ଦ୍ଦିଷ୍ଟ ତିନି ବନ୍ଧୁ ସମସ୍ତଙ୍କର କିଏ ସେ?
ଆଜ୍ଞା। କିଏ ସେ ଆଜ୍ଞା? ଦେଖିବା ସେ ତିନି ବନ୍ଧୁ।
ମହର୍ଷି ବ୍ୟାସ ଆପଣମାନଙ୍କର ଶ୍ଲୋକ ଆଣୁଛି, ନାରଦୀୟ ପୁରାଣ ଭିତରୁ ଗୋଟେ ଶ୍ଲୋକ।
ହଁ, ଆଜ୍ଞା।
କଣ ସେ କଥା?
କଣ ସେ କଥା ଆଜ୍ଞା?
କହିଲେ ଧନ ବନ୍ଧୁ ଜନ ବନ୍ଧୁ ସର୍ବ ବନ୍ଧୁ ତଥୈବ ଚ ବାନ୍ଧ ମାତ୍ର ଏତେ ସନ୍ତି ସଂସାର ଜନହିତାୟ। ମଣିଷ ଚିନ୍ତାଧାରାକୁ ନେଇ ବ୍ୟାସ ଲେଖିଦେଲେ।
ହଁ ଆଜ୍ଞା। କଣ ଲେଖିଲେ ଆଜ୍ଞା?
ଯଥାକ୍ରମେ ପ୍ରଥମ ହେଲେ ଧନବନ୍ଧୁ।
ଆଜ୍ଞା।
ବିଚାର କରନ୍ତୁ ଇଏ ଆମର ବନ୍ଧୁ କି ନାହିଁ।
ଧନ ବନ୍ଧୁ ଇଏ ହଁ, ଧନ।
ଦ୍ୱିତୀୟ ହେଲେ ଜନବନ୍ଧୁ, ଆଉ ତୃତୀୟ ହେଲେ ଧର୍ମବନ୍ଧୁ।
ଦ୍ୱିତୀୟ ଜନବନ୍ଧୁ, ଧର୍ମବନ୍ଧୁ।
ଯିଏ ଅସଲ ବନ୍ଧୁ ତାଙ୍କୁ ତିନି ନମ୍ବରରେ ରଖିଲେ।
ଆଜ୍ଞା।
କାହିଁକି ନା ଆମ ଚିନ୍ତାଧାରାକୁ ନେଇକରି କଳିଯୁଗରେ ଏଇଆ ହବ।
ତିନି ନମ୍ବର। ଆଜ୍ଞା। ହଁ
ତେଣୁ ସେଇ କଳିଯୁଗ ଲୋକମାନଙ୍କର ଚିନ୍ତାଧାରାକୁ ରଖି, ମା ମାନେ କଣ ଥଣ୍ଡା ହଉଛି?
ହଁ,
ବସନ୍ତୁ ବସନ୍ତୁ, ଘୋଡ଼ି ପୋଡ଼ି ହେଇକି ସୁନ୍ଦର କଥା ଟିକେ ଉଦ୍ଧାର କରିଛି।
ବସନ୍ତୁ ଆଉ 10 ମିନିଟ ବସନ୍ତୁ ଥଣ୍ଡା।
ଆମ ଚିନ୍ତାଧାରାକୁ ନେଇ କହିଲେ ମଣିଷ ଚିନ୍ତାଧାରାର ପ୍ରଧାନ ଆଉ ପ୍ରଥମ ବନ୍ଧୁ ହଉଛନ୍ତି ଧନ ବନ୍ଧୁ।
ଆଜ୍ଞା। ଧନ।
ନାଇଁ ଭାଇ, ଆମେ ଧନକୁ ପ୍ରାଧାନ୍ୟ ଦେଇଛେ ନା ନାଇଁ?
ଆଜ୍ଞା। ହଁ ଆଜ୍ଞା, ଧନ ଆଉ।
ସଂସ୍କୃତ ସାହିତ୍ୟ ମୁଦ୍ରା ରାକ୍ଷସ ନାଟକ ଗୋଟାଏ ଶ୍ଲୋକ ଖାଲି କଥାରେ କହିଦେଲେ ହବନି।
ହଁ ଆଜ୍ଞା। ନା, କଣ ସେ କଥା ଆଜ୍ଞା?
କଣ ସେ କଥା? କହିଲେ ଯସ୍ୟାସ୍ତି ଧନ ସ ନରଃ କୁଳୀନଃ ପଣ୍ଡିତ ଶ୍ରୁତବାନ ଗୁଣଜ୍ଞ ସ ଏବ ବକ୍ତା ସ ଚ ଦର୍ଶନୀୟ ସର୍ବଗୁଣ କାଞ୍ଚନମାଶ୍ରୟନ୍ତି। କହିଲେ ଯାହା ପାଖରେ ଧନ ଅଛି ଏ ଦୁନିଆରେ ସେ ହିଁ ଶ୍ରେଷ୍ଠ ମଣିଷ।
ହଁ, ଶ୍ରେଷ୍ଠ ପଣ୍ଡିତ।
ସହ ପଣ୍ଡିତ, ସେ ମୂର୍ଖଟିଏ ହେଇଥାଉ ପଛେ ଲୋକେ ତାକୁ ତୋଷାମତ ପଣ୍ଡିରେ କହିବେ ଆପଣ ବଡ଼ ପଣ୍ଡିତ।
ହଁ, ଭଲ ଧନ ଅଛି ତମର।
ସହ ଶ୍ରୁତବାନ ଗୁଣଜ୍ଞ, ଆଦୌ ଗୁଣର ଅଧିକାରୀ ନ ହେଇଥାଉ ପଛେ ଲୋକେ ତାକୁ କହିବେ ଇଏ ଗୋଟେ ଗୁଣୀ ଜ୍ଞାନୀ ଲୋକ।
ଆଜ୍ଞା। ହଁ, ଗୁଣୀ ଜ୍ଞାନୀ ଲୋକ, ଟଙ୍କା ରଖିଛି।
ସ ଏବ ବକ୍ତା, ଯାହା ପାଖରେ ଆଜ୍ଞା ଧନ ଅଛି, ସଭା ସମିତିଟିଏ ଅନୁଷ୍ଠାନ କଲେ ଗୋଟେ ମୁଖ୍ୟ ବକ୍ତା ଆସନ୍ତାଏ, ଆମେ ଆଣି ତାଙ୍କୁ ବସେଇଦେବା, ସେ ହେଉଛନ୍ତି ବକ୍ତା।
ଆଜ୍ଞା। ହଁ ହଁ, ବସେଇଦବା, ଟଙ୍କା ଦେଲେ ଖାସି ମରା ହବ। କଣ ଖାସି ମରା ହବ ଟଙ୍କା ଦେଲେ।
ସ ଚ ଦର୍ଶନୀୟ, ସେ ହେଉଛନ୍ତି ଦେଖିବା ପାଇଁ ସୁନ୍ଦର, ଯାହା ପାଖରେ ଧନ ଅଛି।
ହଁ, ସୁନ୍ଦର। ହଁ
କୁତ୍ସିତ କଦାକାର ହେଲେ ମଧ୍ୟ ଏକ ଧନାଢ୍ୟ ବ୍ୟକ୍ତି ସହିତ ସର୍ବଗୁଣ ସମ୍ପନ୍ନା ସୁଲକ୍ଷଣା ଗୋଟେ ସୁନ୍ଦରୀ ଝିଅକୁ ଛନ୍ଦି ଦିଆଯାଏ।
ଆଜ୍ଞା।
ଦିଆ ହଉଛି ନା ନାହିଁ?
ହଁ, ଟଙ୍କା ଦବ ଝୁଅ ଚଳିବି ଆଉ।
ଏଠି ଧନୀ ପୁରୁଷର ସୁନ୍ଦର ପଣିଆ କାମ କରେ, ତା ଧନ କାମ କରେ ସୁନ୍ଦର ପଣିଆ ପାଇଁ।
ହଁ, ଧନ ଆଉ।
ବିଚାର କରନ୍ତୁ ବରେଣ୍ୟ ସଜ୍ଜନ, ଆକୁ ମେହେର ସୁନ୍ଦର ଭାଷାରେ କହିଲେ, କହିଲେ ଧନ କରେ ଦାନୀ, ଧନ କରେ ମାନି, ଧନ
ଆଜ୍ଞା। କଣ କହିଲେ?
କରେ ଦାନେ ଧନ କରେ ମାନେ,
ଧନ ହିଁ ଦୁନିଆରେ ମଣିଷକୁ ଦାନୀ, ମାନୀ, ଗୁଣୀ, ଜ୍ଞାନୀ ସବୁଥିରେ ପରିଣତ କରିଥାଏ।
ପରିଣତ କରେ।
ଯୁଗେ ଯୁଗେ ଧନର ସେବକ ହଉଛି ମଣିଷ।
ମଣିଷ।
ଖାଲି ସେତିକି ନୁହଁ, ଗଙ୍ଗାଧର ମେହେର ସେଇଠି ଆଉ ଗୋଟେ ପଦ ସୁନ୍ଦର ଭାବରେ ଲେଖନ୍ତି।
ଆଉ
ପଦଟା କେମିତି?
କେମିତି ଆଜ୍ଞା?
ଧନ ଦେଖି ଜନ ମନ ଭୁଲି ଯାଏ, ଇଏ ଜଗତେ ଅଛି ଏ ଖ୍ୟାତି। ଧନ ପାଇଁ ଜନ ଦିଅଇ ଜୀବନ ଘୋରଆ ହବ। ଧନ ଦେଖିଲେ ଦୁନିଆରେ ମଣିଷର ମନ ଭୁଲିଯାଏ।
ଭୁଲିଯାଏ।
ଆଉ ଧନ ପାଇଁ କି ମଣିଷ ଆବଶ୍ୟକ ପଡ଼ିଲେ ଜୀବନ ଦେଇ ଦଉଛି।
ଜୀବନ ଦେଇଦବା।
କହିବାର ଉଦ୍ଦେଶ୍ୟ, ମଣିଷ ଚିନ୍ତାଧାରାର ପ୍ରଧାନ ଆଉ ପ୍ରଥମ ବନ୍ଧୁ ହେଲେ ଧନବନ୍ଧୁ।
ଟଙ୍କା ଦରକାର। ଧନ।
ଏକଥା କାହିଁ କହୁଛି?
କାହିଁକି ଆଜ୍ଞା?
ଯୋଉ ଧନବନ୍ଧୁକୁ ଆମେ ପ୍ରାଧାନ୍ୟ ଦେଇଛେ ଆଜ୍ଞା, ଅଦୃଷ୍ଟ ରାଜଦରବାରରୁ ଯେତେବେଳେ ଡାକରା ଆସେ, ଜଗତର ପ୍ରତ୍ୟେକ ପ୍ରାଣୀ ନିକଟକୁ ଆସେ ନା ନାହିଁ?
ଆସିବ।
ଧନ ଯିବ ସାଙ୍ଗରେ?
ନାଇଁ ଆଜ୍ଞା, ଯିବନି।
ଯିବ।
ସେମିତି ଭାରି ଉପରେ ପଡିଥିବ ଆଉ।
ଯୋଉଠି ସେଇଠି। ନଯିବ ସଙ୍ଗତେ କୋଠା ବାଡ଼ି ସତେ, ନଯିବ ଧନ ରତନ।
ରତନ।
ଧନ ଯୋଉଠି ସେଇଠି ପଡ଼ିକି ଥବ।
ହଁ ଆଜ୍ଞା, କାନ୍ଦିଲେ ଟଙ୍କ ଫିଟିବନି ନା ବସ୍ତା ଖୋଲିବନି।
ମଣିଷ ଚିନ୍ତାଧାରାର ଦ୍ୱିତୀୟ ବନ୍ଧୁ ଜନବନ୍ଧୁ। ଜନବନ୍ଧୁ।
ଜନ।
ଜ୍ଞାତି ପରିଜନ, ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ଯାହାଙ୍କ ପାଇଁ ମଣିଷ ଦିବାରାତ୍ର କ୍ଳାନ୍ତ ପରିଶ୍ରମ କରେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଧନ ସମ୍ପଦ ସାଇତି ରଖେ, ବାପା ସେ ଜନବନ୍ଧୁ ସାଙ୍ଗରେ ଯିବେ?
ନା, ଯିବନି, ବାପ ମା ଯିବେନି।
ଅଧା ବାଟ ଯା ଯାଆନ୍ତି।
ଅଧା ବାଟ ଯା।
ଆରେ କୋଉ ପର୍ଯ୍ୟନ୍ତ ଯିବେ?
କୋଉ ପର୍ଯ୍ୟନ୍ତ ଆଜ୍ଞା?
ହେଲେ ଭବାନୀ ଆସିବେ ଏ ମଶାଣି ହୋଇରେ। ସାଇ ପଡ଼ିଶା, ଜ୍ଞାତି ପରିଜନ, ଆତ୍ମୀୟ ସ୍ୱଜନ ଚଉଦିନ ଇଏ ପିଣ୍ଡରୁ ପ୍ରାଣଟା ଛାଡ଼ିଯିବ, ସେଦିନ ଛଖଣ୍ଡ କାଠରେ କରିବେ କୋକେଇ ନିର୍ମାଣ।
ନିର୍ମାଣ।
ଛଖଣ୍ଡ କାଠରେ ନିର୍ମିତ କୋକେଇ, ମୃତ ପିଣ୍ଡଟାକୁ ଦେବେ ତା ଉପରେ ଶୁଏଇ, ଗ୍ରାମ ଦାଣ୍ଡକୁ ପ୍ରକମ୍ପିତ କରିବେ ଭଗବାନଙ୍କର ପବିତ୍ର ନାମରେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଗ୍ରାମ ପ୍ରାନ୍ତ ଶ୍ମଶାନରେ ନେଇ ଶବଟାକୁ ଦାହ କରିଦେଇ ସେଇଠୁ ଫେରି ଆସିବେ।
ଫେରି ଆସିବେ।
ଛଖଣ୍ଡ କାଷ୍ଠରେ ନିର୍ମିତ କୋକେଇରେ। କିଏ ସେ? କିଏ ସେ?
କିଏ ସେ?
ପରମ ପ୍ରେମମୟ ଠାକୁର ଅନୁକୂଳ ଚନ୍ଦ୍ରଜୀଙ୍କ ଭାଷାରେ କହିଲେ, କାମ କ୍ରୋଧ ମଦ ଲୋଭ ସବ ବିଧି ଅବଗୁଣ ହର ମେ, ସବ ବିଧି ପ୍ରଭୁ ରାଖ ମେରେ ଲାଜ, ଅବ ମେ ତବ ଦ୍ୱାରେ ପଡ଼ା।
ତବ ଦ୍ୱାରେ ପୋଡ଼ା, ତବ ମେ ତବ ଦ୍ୱାରେ ପୋଡ଼ା।
କାମ, କ୍ରୋଧ, ମଦ, ଲୋଭ, ମୋହ, ମାଶ୍ଚର୍ଯ୍ୟ ଯୋଉ ଷଡ଼ ପ୍ରକୃତିକୁ ଆଣିକି ଆସିଛେ ମଣିଷ, ସେକୁ ନେଇ ଚାଲିଯିବ।
ଚାଲିଯିବ।
ତେବେ ଜନବନ୍ଧୁ ଆଜ୍ଞା ଯିବେ ଅଧା ବାଟ ଯା।
ଅଧା ବାଟ ଯା।
ସମ୍ପୂର୍ଣ୍ଣ ରାଜ ଦରବାରକୁ ଯିବେ କିଏ ସେ?
କିଏ ସେ ଆଜ୍ଞା ଯିବ?
ଆସିବା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା।
ଏକା।
ମଲେ ତୋର ସଙ୍ଗେ ଜଣେକେ ନ ଯିବେ।
ଯିବେ।
ଆଜ୍ଞା, ଯୋଉ ବନ୍ଧୁକୁ ଆମେ ଜୀବନ କାଳ ଭିତରେ ଅଣଦେଖା କରେ, ସବୁବେଳେ ଧନ କଥା ଚିନ୍ତା କଲେ, ଆତ୍ମୀୟ ଲୋକଙ୍କ କଥା ଚିନ୍ତା କଲେ, ଧର୍ମ କଥା ମନେ ପଡ଼ିଲେ ଚିନ୍ତା କରେ ତ ନାହିଁ?
ହଁ ଆଜ୍ଞା। ହଁ ଆଜ୍ଞା। ନା।
ନା କଥାଟା ଭୁଲ ହଉଛି ଆଜ୍ଞା?
ଆଜ୍ଞା।
ଆଜ୍ଞା, ସେଇ ବନ୍ଧୁ ମୃତ୍ୟୁ ପଥର ସହଯାତ୍ରୀ ହୁଏ।
କିଏ ସେ?
କବି କହିଲେ, ଧର୍ମ ଥିଲେ ହବ ସଖା।
ଧର୍ମ ଥିଲେ ହବ ସଖା। ଧର୍ମ ଆଉ ଅଛି? 6 ମାସ ହେଲା ସେ ବୁଢା ମରିଗଲାଣି, ଗଡେଇ ବୁଢୀ ଯୋଉ କାନ୍ଦେଟା କାନ୍ଦୁଛି।
ଆରେ କୋଉ ବୁଢା?
ଆମ ଗାଁ ଧର୍ମା ବୁଢା ଆଜ୍ଞା।
କଣ ତମ ଗାଁ ଧରମା ବୁଢା ହଉଛି ଧର୍ମ?
ଛଅ ଖଣ୍ଡି ମୌଜାରେ ଆଜ୍ଞା ସେ ନ୍ୟାୟ କରିବାକୁ ସବୁତକ ଘରକୁ ଯାଇ।
ଲକ୍ଷ୍ମୀଧର।
ନଣ୍ଡା ହେଇଛି, ଯୋଡ଼ାଏ ଜଟ ରଖି ଖାଲି ହଲେଇ ପକାଇ।
ଆରେ ସେଇଆକୁ କହୁଛୁ ଧର୍ମ ବୋଲି?
ସେଇ ଯୁଗରୁ ଗଡେଇ ବୁଢୀ କାନ୍ଦୁଛି।
ଧର୍ମ ଅଛି ବୋଲି ଏ ପୃଥିବୀ ପରିଚାଳିତ ହଉଛି ଆଜ୍ଞା।
ଧର୍ମ ଅଛି,
ଧର୍ମ ନଥିଲେ ଆମେ ଏଇଠି ବସିଥାନ୍ତେ? ଧର୍ମ ଅଛି ବୋଲି କି ପୃଥିବୀ ପରିଚାଳିତ ହଉଛି।
ଧର୍ମ ଅଛି, ଧର୍ମ ଅଛି। ଆଉ ଗୋଟିଏ ପଦ କେମିତି ଅଛି?
ଗୋଟାଏ ପଦ। କେମିତି ଧର୍ମ ଅଛି? କହିଲେ ସୃଷ୍ଟି କରତା ଯେବେ ସତ୍ୟ,
ସୃଷ୍ଟି କର୍ତ୍ତା ଯେବେ ସତ୍ୟ, ଆରେ ଆଦିତ୍ୟ ନକ୍ଷତ୍ର, ସୃଷ୍ଟି କର୍ତ୍ତା ଯେବେ ସତ୍ୟ, ଆରେ ସତ୍ୟ ଆଦିତ୍ୟ ନକ୍ଷତ୍ର, ଗ୍ରହ ତାରା ବାଳୁଆ ବର, ବାଳୁଆ ବର ବୋଲା, ବାଳୁଆ ବର, ସତ୍ୟ ଯେବେ ଗ୍ରହ ତାରା ବାଳୁଆ ବର,
ସତ୍ୟ ଯେବେ ହର ହରି,
ସତ୍ୟ ଯେବେ ହର ହରି, ସତ୍ୟ ଯେବେ ବସୁନ୍ଧରୀ, ସତ୍ୟ ଯେବେ ହର ହରି, ସତ୍ୟ ଯେବେ ବସୁନ୍ଧରୀ,
ସତ୍ୟ ବାସୁକି କରଇ ଧରଣ,
ଧରା ଧାରଣ, ଧରା ଧାରଣ ବୋଲା, ଧରା ଧାରଣ, ସତ୍ୟ ବାସୁକି କରଇ ଧରା ଧାରଣ।
ସତ୍ୟ ବାସୁକି କରଇ। ସତ୍ୟ ସତ୍ୟ କେବଳ ସତ୍ୟ,
ସତ୍ୟ ସତ୍ୟ କେବଳ ସତ୍ୟ,
ସତ୍ୟ ସତ୍ୟ କେବଳ ସତ୍ୟ।
ସତ୍ୟ ସତ୍ୟ କେବଳ ସତ୍ୟ।
ଧର୍ମ ଚାରିପାଦୁ ପରା ରହିଛି ସତ୍ୟ।
ସତ୍ୟ ସତ୍ୟ କେବଳ ସତ୍ୟ
ସତ୍ୟ ସତ୍ୟ କେବଳ ସତ୍ୟ। ଧର୍ମ ଚାରିପାଦୁ ପରା ରହିଛି ସତ୍ୟ।
ରହିଛି, ସତ୍ୟ
ଧର୍ମ ଅଛି ବୋଲି ଏ ପୃଥିବୀ ପରିଚାଳିତ ହଉଛି।
ହଉଛି।
ଧର୍ମ ନଥିଲେ ଆଜ୍ଞା ବାସୁକି ଧରା ଧାରଣ କରିନଥାନ୍ତା।
ହଁ, ନାଇଁ ଆଜ୍ଞା,
ଧର୍ମ ନଥିଲେ ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ପାଳନ କରିନଥାନ୍ତେ।
ନଥିଲେ ନା ନା ନା,
ଧର୍ମ ନଥିଲେ ସାଗର ଲଙ୍ଘନ କରନ୍ତା।
ନଥିଲେ ଆଜ୍ଞା, ନାଇଁ ବାପା।
ରାଧାନାଥ ରାୟ ଲେଖିନାହାନ୍ତି?
କଣ କହିଲା ଆଜ୍ଞା?
କହିଲେ ବନ୍ଧା ମୋର ସ୍ନେହ ରାଜୁରେ ଏହି ଚାରୁ ସୃଜନା, ଛିଣ୍ଡିଲେ ସେ ରଜ ଉତ୍ପାତେ ସର୍ବେ ହେବେ ନିଧନ। ରାଧାନାଥ କହିଲେ, ଚନ୍ଦ୍ରଭାଗା କାବ୍ୟରୁ ପଦଟା ଆଣିଛି।
ହଁ
ସୂର୍ଯ୍ୟ ଦେବତା କହିଥିଲେ, ବନ୍ଧା ମୋର ସ୍ନେହ ରଜୁରେ ଏହି ଚାରୁ ସୃଜନ, ଛିଣ୍ଡିଲେ ସେ ରଜୁ ଉତ୍ପାତେ ସର୍ବେ ହେବେ ନିଧନ।
ହଁ, ନିଧନ ଦୌଡ଼ି ଆଜ୍ଞା।
ରଜୁ ବୋଲନ୍ତେ ଦଉଡ଼ି। ଏ କଥା କାହିଁକି ଉଠିଲା ଏ ଦଉଡ଼ି କଥା?
କାହିଁକି ଆଜ୍ଞା?
ସେଦିନ ଦ୍ୱାପର ଯୁଗ ଅନ୍ତିମ ପର୍ଯ୍ୟାୟ, ଯୁଧିଷ୍ଠିର ସିଂହାସନାରୂଢ଼।
ହଁ
ଏତିକି ବେଳେ ହସ୍ତିନାର ସମ୍ବାଦପତ୍ର ହାତରେ ଧାରଣ କରିଛନ୍ତି ଅର୍ଜୁନ।
ହଁ ହଁ, ଅର୍ଜୁନ
ହସ୍ତିନା ସମ୍ବାଦପତ୍ର ସମ୍ପାଦକୀୟ ପୃଷ୍ଠା, ସମ୍ପାଦକୀୟ ପୃଷ୍ଠାର ଗୋଟିଏ ସମ୍ବାଦ ଅଛି, କିମ ଆଶ୍ଚର୍ଯ୍ୟମ।
ଆଜ୍ଞା। ହଁ, ଏ ବାପା, କିମି ଆଶ୍ଚର୍ଯ୍ୟ!
ଇଏ ଆଶ୍ଚର୍ଯ୍ୟଟା କ'ଣ?
କଣ ଆଜ୍ଞା ଆଶ୍ଚର୍ଯ୍ୟ?
ସେ ଆଶ୍ଚର୍ଯ୍ୟ କଥାଟା କ'ଣ ନା, ବିରାଟ କାୟ ଗୋଟାଏ ବାମ୍ଫି ଅଛି।
ହଁ ହଁ, ବାମ୍ଫି ଅଛି।
ବାମ୍ଫି ଭିତରକୁ ମହଣେ ଓଜନର ଲୁହା ବୁଢ଼ିଆଣୀ ସୂତା ଭଳି ଏକ ସୂକ୍ଷ୍ମ ସରୁ ସୂତାରେ ଝୁଲୁଛି।
ହଁ ହଁ, ଏ ହେ ହେ, ଏ ବୁକା, ଆଶ୍ଚର୍ଯ୍ୟ ଆଉ।
ଆଜ୍ଞା, ଏଇଟା ଆଶ୍ଚର୍ଯ୍ୟ ନୁହେଁ କି? ବୁଢ଼ିଆଣୀ ସୂତା ଭଳି ଗୋଟେ ସୂକ୍ଷ୍ମ ସରୁ ସୂତା, ସେଥିରେ ମହଣେ ଓଜନର ଲୁହାଟା ଝୁଲୁଛି ବାମ୍ଫି ଭିତରକୁ।
ହଁ ଆଜ୍ଞା, ହଁ,
ସେ ସୂତାଟା ଛିଣ୍ଡି ଯାଉନି କି ଲୁହାଟା ତଳକୁ ପଡ଼ି ଯାଉନି।
କହୁଥିଲେ କିଏ?
ଆଜ୍ଞା, ଏଇଟା ଆଶ୍ଚର୍ଯ୍ୟ ନୁହଁ?
ପୁରା ଆଶ୍ଚର୍ଯ୍ୟ ଆଉ।
କିମ ଆଶ୍ଚର୍ଯ୍ୟ, ଏଇ ଆଶ୍ଚର୍ଯ୍ୟଟା କଣ?
କଣ ଆଜ୍ଞା ଇଏ ଆଶ୍ଚର୍ଯ୍ୟ?
ଅର୍ଜୁନ ସେ ସମ୍ବାଦ ପତ୍ର ହସ୍ତରେ ଧାରଣ କରି ମହାରାଜ ଯୁଧିଷ୍ଠିରଙ୍କ ପାଖରେ ଆସି ପହଞ୍ଚିଲେ।
ପହଞ୍ଚିଗଲେ ଆଜ୍ଞା।
କିଂ କର୍ତ୍ତବ୍ୟ ବିମୂଢ଼ ଯୁଧିଷ୍ଠିର ଏଇ ଆଶ୍ଚର୍ଯ୍ୟଟା କଣ କହିପାରୁନାହାନ୍ତି।
ନା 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 ନା,
ସେଇଠି ଥିଲେ ସହଦେବ ଟିକେ ମୁରୁକି ହସିଦେଲେ।
ହଁ,
ଯେତେବେଳେ କିଂକର୍ତ୍ତବ୍ୟ ବିମୂଢ଼ ଯୁଧିଷ୍ଠିର ଆଶ୍ଚର୍ଯ୍ୟ କଣ ସ୍ଥିର କରିପାରୁନାହାନ୍ତି, ସହଦେବ ମୁରୁକି ହସା ଦେଲେ, ଗଦା ଉତ୍ତୋଳନ କଲେ।
ଏ ବାପା ରହ।
କହିଲେ ସୁର ବର ବର୍ଣ୍ଣନୀୟ ଇଏ ବିରାଧି ପ୍ରବର, ବିରାଧି
ପ୍ରବଳ ସୁର ବର ବିରାଧି ପ୍ରବଳ।
ଭୀମସେନ ଗଦା ଉତ୍ତୋଳନ କଲେ।
ହଁ।
ଦେଖୁଥିଲେ ଯୁଧିଷ୍ଠିର, ସାନ୍ତ୍ୱନା ଦେଲେ, କହିଲେ, ର, ସାନ ଭାଇଟା ହସୁଛି, ତୁ ଏମିତି ଗଦା ଉତ୍ତୋଳନ କାହିଁକି କରୁଛୁ?
ହଁ। କାହିଁକି ହସିଲା?
ର, ତାକୁ ପଚାରିବା। ସହଦେବ, ତମେ କଣ ପାଇଁ ହସିଲ?
ହଁ ଆଜ୍ଞା। ପଚାରିଲେ କହିବି।
ସହଦେବ କହିଲେ, ମୁଁ ପଚାରିଲେ କହିବି। ଯାହା ପଚାରିଲେ ସହଦେବ ଉତ୍ତର ଦିଅନ୍ତି।
ଉତ୍ତର ଦେବେ।
ସେଇଠି ସହଦେବ ବୁଝେଇ ଦେଲେ, କହିଲେ, ଆଗକୁ ଆସୁଛି କଳିଯୁଗ, କଳିଯୁଗରେ ଏଇଆ ହବ।
ଏଇଆ ହବରେ ଧନ।
କଣ ସେ କଥା?
କଣ ସେ କଥା?
ନା, ଯୋଉ ଧର୍ମ ସତ୍ୟ ଯୁଗରେ ଚାରିପାଦ ହେଇକି ଥିଲା, ଚାରିପାଦ ଧର୍ମରେ ପୃଥିବୀ
ହଁ ହଁ
ଚାଲିଲା।
ଚାଲିଥିଲା, ସେଇ ଧର୍ମଟା ତ୍ରେତୟା ଯୁଗକୁ ହେଲା ତିନି ପାଦ।
ଆଜ୍ଞା। ତିନି ପାଦ।
ତିନି ପାଦ ଧର୍ମରେ ପୃଥିବୀ ପରିଚାଳିତ ହେଲା।
ହେଲା ହେଲା ହେଲା।
ପୁଣି ସେଇ ଧର୍ମ ଦ୍ୱାପର ଯୁଗରେ ହେଲା ଦୁଇ ପାଦ।
ଦୁଇ ପାଦ।
ଦୁଇ ପାଦ ଧର୍ମରେ ପୃଥିବୀ ପରିଚାଳିତ ହେଲା।
ଚାଲିଲା ଚାଲିଲା।
ପୁଣି ସେଇ ଧର୍ମ ଆଗକୁ ଯୋଉ ଆସୁଛି କଳିଯୁଗ, ସେ କଳିଯୁଗରେ ରହିବ ଗୋଟିଏ ପାଦ।
ଆଜ୍ଞା।
ତଥାପି ସେଇ ଗୋଟିଏ ପାଦ ଧର୍ମରେ ପୃଥିବୀ ପରିଚାଳିତ ହବ।
ହବରେ ଧନ।
ସହଦେବଙ୍କ କହିବାର ଉଦ୍ଦେଶ୍ୟ, ଇଏ ସୂକ୍ଷ୍ମ ସରୁ ସୂତାଟି ହେଲେ ଧର୍ମ, ଆଉ ଇଏ ମହଣେ ଓଜନର ଲୁହା ହେଲେ ପୃଥିବୀ।
ଧର୍ମ।
ଯେତେବେଳେ ଚାରିପାଦ ହେଇକି ଥିଲେ, ଇଏ ଧର୍ମ ମୋଟା ହେଇକି, ମୋଟା ଦଉଡ଼ି ହେଇକି ଥିଲେ।
ମୋଟା ଠେଲା।
ଆସ୍ତେ ଆସ୍ତେ କ୍ଷୀଣ ହେଇ ଯେତେବେଳେ କଳି ଯୁଗରେ ଗୋଟିଏ ପାଦ ଧର୍ମ ରହିବ, ସେତେବେଳେ ଆଜ୍ଞା ଇଏ ସୂକ୍ଷ୍ମ ସରୁ ସୂତାରେ ପରିଣତ ହବ।
ଆଜ୍ଞା।
ତଥାପି ଏତେ ବଡ ମେଦିନୀ, ଏତେ ବଡ ପୃଥିବୀ ସେଇ ଗୋଟିଏ ପାଦ ଧର୍ମରେ ପରିଚାଳିତ ହବ।
ଧନ।
ଲକ୍ଷ୍ମୀଧର, ତାହେଲେ ପ୍ରଥମେ ଦେଖିବା।
ଆଜ୍ଞା। ଦେଖିବା।
ଇଏ ଧର୍ମର ଚାରିଟା ପାଦ କିଏ?
ପାଦ।
ଆଉ ସିଏ କଣ ପାଇଁ କି ବ୍ୟତିକ୍ରମ ହେଇ ପାଦେ ପାଦେ ଅବକ୍ଷୟ ହେଲା?
ଏ ଧନ।
ହୁଁ।
ଆଜ୍ଞା।
ଲକ୍ଷ୍ମୀଧର, ଭାଗବତ, ଭାଗବତ ପରମ ଶାସ୍ତ୍ର।
ପାଦ ଦେଖି। ଆଜ୍ଞା।
କେମିତି?
କେମିତି ଆଜ୍ଞା?
ହେଲେ ସତ୍ୟ ସାଙ୍ଗତି ଦୟା କ୍ଷମା ଏ ଚାରି ପ୍ରଭୁଙ୍କ ମହିମା, ପ୍ରଭୁଙ୍କ ହୃଦୟର ଚାରି ମହନୀୟ ଗୁଣ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ହଉଛି ଆଜ୍ଞା ଧର୍ମର ଚାରି ଚରଣ।
ଆଜ୍ଞା। ଚାରି ପାଦ।
ଧର୍ମର ଚାରିପାଦ।
ଆଜ୍ଞା।
ଏଇ ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରିପାଦ ଧର୍ମ। ସତ୍ୟ ଯୁଗ ପୃଥିବୀ ପରିଚାଳିତ ହେଇ ଚାଲିଛି। ଗୋଟାଏ ଘରୋଇ ଗଣ୍ଡଗୋଳକୁ କେନ୍ଦ୍ର କରି ସତ୍ୟ ଯୁଗରେ କ୍ଷମା ପାଦଟା ଲୋପ ହେଇଗଲା। ସତ୍ୟ ଯୁଗରେ ଥରେ ଗୋଟାଏ ଘରୋଇ ଗଣ୍ଡଗୋଳ ହେଲା।
ହେଇଥିଲା ଆଜ୍ଞା, ହେଇଥିଲା ଘରୋଇ ଗଣ୍ଡଗୋଳ।
କିରେ, କାହାର କାହାର?
ଶ୍ୟାମ ସାହୁ, ତା ବାପା ଗନ୍ଧିଆ ସାହୁ। ଭୋଟ ଦିନ କଥା ଆଜ୍ଞା, ବିଜେପିରୁ ପୁଅ ପକେଇଛି 5000, ବୁଢା ପକେଇଛି ଶକ ଦଳରୁ 5000। ହେଲେ ବାଡ଼ିଆ ବାଡ଼ି ବାପ ପୁଅ ଦି ଜଣ ଯାକ ଆଜ୍ଞା।
ଏଇଟା କେବେକାର କଥା?
ଘରୋଇ ଗଣ୍ଡଗୋଳ। ଇଏ ଆମ ପଞ୍ଚାୟତ ଇଲେକ୍ସନ କଥା।
ମୁଁ କଣ କହୁଛି କହିଲୁ? ସତ୍ୟ ଯୁଗରେ ଥରେ ହେଲା ଘରୋଇ ଗଣ୍ଡଗୋଳ।
ସାର୍ କହିଲେ ସତ୍ୟ ଯୁଗ କଥା। ଆଜ୍ଞା, ମୁଁ ଇଆଡ଼େ ପଶିଲାଣି।
ସତ୍ୟ ଯୁଗରେ ହେଇଥିଲା ଘରୋଇ ଗଣ୍ଡଗୋଳ। କଣ ପାଇଁ? କଣ ପାଇଁ?
କଣ ପାଇଁ ଆଜ୍ଞା?
ଆମ୍ବ ଗଛରେ ଫଳିଲା ଆମ୍ବେଡ଼ା।
କି ବୁପା, ଆମ୍ବ ଗଛରେ?
ସତ୍ୟ ଯୁଗରେ ଗୋଟେ ଆମ୍ବ ଗଛରେ ଆମ୍ବେଡ଼ା ଫଳିଲା ସତ୍ୟ ଯୁଗରେ।
ଆମ୍ବ ଗଛ। ଆମ୍ବ ଏମିତି କେମିତି ହେଲା ସାରେ?
ଏମିତି କେମିତି ହେଲା?
କେମିତି ହେଲା ସାରେ?
ଯଦି ଆମ୍ବ ଗଛରେ ତ ଆମ୍ବ ଫଳିବା କଥା।
ଫଳିବା କଥା।
ଆମ୍ବେଡ଼ା ଫଳିଲା କେମିତି?
କେମିତି ଆଜ୍ଞା ହେଲା? ମଞ୍ଜି କୁଆଡୁ ଆଇଲା, କଣ କଲା, ମୁଁ ଜାଣିପାରୁନି।
ହେ ହେ ହେ, ମଞ୍ଜି ଖୋଜୁଛୁ?
ହଁ, ମଞ୍ଜି ଖୋଜୁଛି।
ତାହେଲେ ସେ ଆମ୍ବ କିଏ, ଆମ୍ବେଡ଼ା କିଏ? ହୁଁ?
ଆଜ୍ଞା।
କାନନ ଶୋଭାବୁଧି ହରିଣ ନିରବଧି କୁଟୀର କରିବ ନଜର। କାନନ ଶୋଭାବୁଧି
ହରିଣ ନିରବଧି, କାନନ ଶୋଭାବତୀ,
ବରେଣ୍ୟ ସଜ୍ଜନ, ସେଦିନ ସତ୍ୟ ଯୁଗର କଥା।
ହଁ ହଁ। ସତ୍ୟ ଯୁଗର କଥା ଆଜ୍ଞା।
ଦୈତ୍ୟରାଜ ହିରଣ୍ୟକଶିପୁ ଚାଲିଛି ତପସ୍ୟା କରିବା ପାଇଁ।
ହଁ ହଁ ଆଜ୍ଞା।
ଉଦ୍ଦେଶ୍ୟ ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କୁ ସେ ତପ ସାଧନ କରିବ, ତପସ୍ୟା କରିବ।
ଉଦ୍ଦେଶ୍ୟ ଆଜ୍ଞା।
ଗୋସେଇ ଗୋସେଇ, ଶୀତ ଦିନିଆ ପାଲା, ଟିକେ ପରିଶ୍ରମ ଲାଗୁଛି ନାଇଁ?
ହଁ ଆଜ୍ଞା। ହଁ, ପରିଶ୍ରମ ବୋଲି ଏମିତି
ଏଇଠୁ ଗଲା ପରେ ଆଉ ସହି ହବନି।
ନା।
ଘଞ୍ଚ ଜଙ୍ଗଲରେ ପ୍ରବେଶ କରିଛି।
ପ୍ରବେଶ କରିଛି ଆଜ୍ଞା ଘଞ୍ଚ ଜଙ୍ଗଲ।
ସେ କେମିତିକା ଜଙ୍ଗଲ?
କେମିତିକା ଜଙ୍ଗଲରେ ଝାଉଁ
ମାମା, ସେ ଜଙ୍ଗଲଟା କେମିତି?
କେମିତିକା ପଦ ଟଣେଇ ଦିଅ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ଭଞ୍ଜ ସୁନ୍ଦର ଆଜ୍ଞା।
ଯଦିଓ ବ ଅନୁପ୍ରାସରେ ଲେଖା, କିନ୍ତୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପଦ ଇଏ। ବ୍ୟାଘ୍ର ଝାମ୍ପ ସିଂହାବଲୋକନ।
ପଦ ଇଲୋ ବୁପା, କେମିତି ଆଜ୍ଞା?
କେମିତି କେମିତି? ହେଲେ ବୃହଦ ଭାନୁ ଭାନୁ ଭାନୁ
ଧୀରେ ଧୀରେ ଧୀରେ।
ବୃହଦ ଭାନୁ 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 ବୃହଦ ଭାନୁ ଭାନୁ ଭାନୁ।
ଭାନୁ ଆରେ ଭଗବାନ ଭାନୁ ଭାନୁ, ଆରେ ଭଗବାନ ଭାନୁ ଭାନୁ, ଭଗବାନ ଭାନୁ ଭାନୁ
ଲକ୍ଷ୍ମୀଧର, ସୁଦକ୍ଷ ଯୋଦ୍ଧା ଦି ଜଣ ଏପଟେ କେଇ ଥର କହି ଚୁପ୍ ହେଇ ବସିବୁ ବୋଲିକା, ଚୁପ୍ ହେଇ ବସିବୁ।
ଆଜ୍ଞା ସାର୍। ଶୁଭିଲା ଆଜ୍ଞା।
ଆଜ୍ଞା ହେଲା ଆଜ୍ଞା। ବରେଣ୍ୟ ସଜ୍ଜନ, ସେଦିନ ଦୈତ୍ୟ ରାଜ ହିରଣ୍ୟକଶିପୁ ପ୍ରବେଶ କରିଛି ଘଞ୍ଚ ଜଙ୍ଗଲରେ।
ହଁ ଆଜ୍ଞା। ହଁ ହଁ ଆଜ୍ଞା।
ଅର୍ଥ ସମସ୍ତଙ୍କୁ ଜଣା, ମାଳଯମକ ଅଳଙ୍କାରର ମୁଁ ଆଉ ସମୟ ଦେବିନି ଅର୍ଥ କହିକିରି।
ନାଇଁ ସାର୍।
ନାଇଁ, ଆଗକୁ ଚାଲ।
ତପ ସାଧନ କରିବ, ଲକ୍ଷ୍ୟ ଅଲଗା ବାଟରେ ନାଇଁ।
ହଁ ହଁ।
ହଁ।
ଆରାଧ୍ୟ କିଏ? ଶଙ୍କର ଭଗବାନ।
ଆଜ୍ଞା।
ତାର ଧ୍ୟେୟ ମନ୍ତ୍ର ଓಂ ନମଃ ଭଗବତେ ବାସୁଦେବ, ଓಂ ନମଃ ଶିବାୟ।
ହଁ ହଁ। ଓମ୍ ନମଃ ଶିବାୟ।
ଯେତେବେଳେ ଆସନ ପାତି ବସିଛି, ଆସନର ତ ବହୁ ନିୟମ।
ହଁ ହଁ ଆଜ୍ଞା। ଆଜ୍ଞା।
ବସି ଯେତେବେଳେ ଶଙ୍କର ଭଗବାନଙ୍କୁ ଲୟ ଲଗେଇଛି, ଏଇ ମନ୍ତ୍ର ଉଚ୍ଚାରଣ କରିବ ଓಂ ନମଃ ଶିବାୟ।
ହଁ। ଓମ୍ ନମଃ ଶିବାୟ।
ଏତିକି ବେଳେ ବୃକ୍ଷ ଡାଳରେ ଥାଇ ପକ୍ଷୀଟାଏ ଝଙ୍କାର କଲା ଭଗବାନ ବିଷ୍ଣୁଙ୍କର ପବିତ୍ର ମନ୍ତ୍ର।
ଓଁ ନମଃ ଭଗବତେ ବାସୁଦେବାୟ।
ଓମ୍ ନମଃ ଶିବାୟ।
ଓଁ ନମଃ ଭଗବତେ ବାସୁଦେବାୟ।
ସେ ମୋର ପଥ କୁପାଜି କୁଆଡେ ଗଲା, ସେ କୁଆଡେ ଗଲା?
ଯେତେବେଳେ ହିରଣ୍ୟକଶିପୁ ଭଗବାନ ଶିବଙ୍କୁ ଡାକିବା ପାଇଁ ମନସ୍ଥ କରିଛି, କର୍ଣ୍ଣପଥରେ ଝଙ୍କୃତ ହେଲା ଭଗବାନ ବିଷ୍ଣୁଙ୍କର ପବିତ୍ର ନାମ।
ହଁ। ଏ ସେ ଅବଧ
ଚିନ୍ତା କଲା ନାହିଁ, ଆଜି ଆଉ ହେଇପାରିବନି।
ନାଇଁ, ହେଇପାରିବନି ଆଉ।
ହେଲେ ସ୍ଥାନ ଛାଡ଼ି ହିରଣ୍ୟକ କରିଲା ଗମନ,
କରିଲା ଗମନ ଭଲା, କରିଲା ଗମନ।
ସେ ବନରେ ସ୍ଥାନାନ୍ତରେ ମିଳିଲା ମୋହନ।
ମିଳିଲା ମୋହନ ଭଲା, ମିଳିଲା ମୋହନ।
ଏଇଠି ଆଜି ତପସ୍ୟା।
ମୋରି ସାଙ୍ଗରେ ଟିକେ ଠିଆ ହେଇକି ଟିକେ ଅଭିନୟ କରିବୁ, ଆଉ କିଛି କରନା।
ମୁଁ ଟିକେ ତପସ୍ୟା
ତୋତେ ବାରମ୍ବାର ଅନୁରୋଧ କରୁଛି, ଆଉ କିଛି କରନା, ଟିକେ ଅଭିନୟ କର ମୋ ସାଙ୍ଗରେ।
ଆଜ୍ଞା।
ହିରଣ୍ୟକଶିପୁ
ଆଜ୍ଞା।
ଆଉ ଗୋଟେ ସ୍ଥାନରେ ବସିଲା, ଭଗବାନ ଶିବଙ୍କୁ ଆରାଧନା କରିବ।
ଆଜ୍ଞା।
ଯେତେବେଳେ ହୃଦଗତେ ଭଗବାନ ଶିବଙ୍କୁ ଧ୍ୟାନ କରିଛି, ଓಂ ନମଃ ଶିବାୟ ମନ୍ତ୍ର।
ଆଚ୍ଛା ଆଚ୍ଛା। ଓମ୍ ନମଃ ଶିବାୟ।
ପୁନର୍ବାର କର୍ଣ୍ଣ ପଥରେ ଝଙ୍କୃତ ହେଲା ପକ୍ଷୀର ଚିତ୍କାର ଧ୍ୱନି।
ଓଁ ନମଃ ଭଗବତେ ବାସୁଦେବାୟ।
ଅବଧ, ତୁମର ଶତ୍ରୁର ନାମକୁ ଉଚ୍ଚାରଣ କରି
ଓ ସ୍ଥାନ ଛାଡ଼ି ହିରଣ୍ୟକ କରିଲା ଆଗମନ, ଏ ଅରଣ୍ୟେ ଅନ୍ୟ ସ୍ଥାନେ ମିଳିଲା ବହନ।
ବାପା ହେ, ଏଠି ଆଉ ହବନି।
ଆଉ ଗୋଟେ ଜାଗାରେ ଯାଇ ପହଞ୍ଚିଲା।
ନାଇଁ, ଏଇ ଝାଉଁମଣ କଟିରେ କରିବି ଆଉ। ଏଇ ଝାଉଁମଣ ଭଲ ହେଇଛି, କେହି ନାହାନ୍ତି, ବିଲୁଆ ଗୁଡାକ ଏଇଠି।
ଯେତେବେଳେ କିଛି ଦୂର ଯାଇ ଆଉ ଗୋଟେ ଜାଗାରେ ବସିଲା, ଭଗବାନ ଶିବଙ୍କୁ ଲୟ ଲଗେଇଲା। ଠିକ ଏତିକି ବେଳେ
ଓମ୍ ନମଃ ଶିବାୟ।
କର୍ଣ୍ଣପଥରେ ଝଙ୍କୃତ ହେଲା ପକ୍ଷୀ, ପୁଣି ଚିତ୍କାର କରି ଡାକୁଛି,
ଓମ୍ ନମଃ ଭଗବତେ ବାସୁଦେବାୟ।
ଇଏ କଣ?
ହଉ, ଆଜ ଦିନ ତପ ପାଇଁ ବେଳା ଶୁଭ ନାହିଁ, ଅରଣ୍ୟ ପୁଥାରି ଗୃହେ ମିଳିଲା କୟାଇ।
ନା,
ଚିନ୍ତା କଲା ହିରଣ୍ୟକଶିପୁ, ଆଜି ମୋର ବେଳା ଭଲ ନାହିଁ,
ଭଲ ନାହିଁ, ଭଲ ନାହିଁ, ଭଲ ନାହିଁ।
ଆଜି ବେଳା ଭଲ ନାହିଁ।
ଆଜି ମୋ ତପ ସାଧନ ହେଇପାରିବନି।
ହେ ନା ନା,
କାହା ମୁହଁ ଚାହିଁ ଆଜି ଆଇଥିଲି, ମୋ ବେଳା ଭଲ ନାହିଁ। ଆଉ ନା, ତିନି ତିନି ଥର ହେଲାନି। ନା, ଯିବା, ଫେରିଯିବା ଆଉ।
ଘରକୁ ଫେରିଗଲା। ଅସମୟରେ ଅବେଳରେ ଫେରିଥିବାରୁ ପତ୍ନୀ କୟାଦ୍ରୁ ଦେଖିଲେ, କହିଲେ, ସ୍ୱାମୀ, କୋଉଦିନ ତ ଏମିତି ଫେରନି ଏତେ ଶୀଘ୍ର,
ହଁ ହଁ
ଆଜି କାହିଁ ଫେରିଗଲ?
ଆଜି କାହିଁକି ଫେରି ଆସିଲ?
ମୁଁ ପଳେଇ ଆଇଲି, ଯୋଉଠି ତପସ୍ୟା କଲି ମୁଁ
ତମେ ଦୈତ୍ୟରାଜ ରାତ୍ରି ସମୟରେ ତପସ୍ୟା କରିଥାନ୍ତ, ଫେରି ଆସିଲ କ'ଣ ପାଇଁ?
କଣ କରିବି ଆଉ? ଯୋଉଠି ତପସ୍ୟା କଲି ମୋ ଶତ୍ରୁର ନାମକୁ ଉଚ୍ଚାରଣ କଲେ, ଶତ୍ରୁର ନାମ ଉଚ୍ଚାରଣ ହେଲା, ମୁଁ ପୁରା ତପସ୍ୟା ଭଙ୍ଗ କରିଦେଇ ଚାଲି।
କଣ କହିଲ?
କଣ ତମ ଶତ୍ରୁର ନାଁ କ'ଣ?
ଓମ ନମଃ ଭଗବତେ ବାସୁଦେବାୟ।
ଆସିଗଲା ମୋ ପରିବାର ପାଇଁକି ଗୋଟାଏ ସୁବର୍ଣ୍ଣ ସୁଯୋଗ। ଆନନ୍ଦିତ ହେଇଗଲା ସେଦିନ।
ଓମ ନମଃ ଭଗବତେ ବାସୁଦେବାୟ।
ଦୈତ୍ୟ ପତ୍ନୀ କୟାଦ୍ରୁ ମନେ ମନେ ଖୁସି ହେଲା, ଏଇ ସୁବର୍ଣ୍ଣ ସୁଯୋଗରେ ଏ ପରିବାରକୁ ମୁଁ ଆଣିଦେବି ଅମୂଲ୍ୟ ଦାନ। ଜାଣତରେ ହଉ ବା ଅଜାଣତରେ ହଉ, ମୋ ସ୍ୱାମୀଙ୍କ ତୁଣ୍ଡରେ ବିଶ୍ୱ ନିୟନ୍ତା ପରଂବ୍ରହ୍ମ ଭଗବାନ ବିଷ୍ଣୁଙ୍କର ପବିତ୍ର ମନ୍ତ୍ର, ଇଚ୍ଛାରେ ହଉ ବା ଅନିଚ୍ଛାରେ ହଉ, ବାରମ୍ବାର ପଚାରି ଦଉଥାଏ ପତ୍ନୀ କୟାଦ୍ରୁ, ସ୍ୱାମୀ।
ପକ୍ଷୀ କଣ କହିଲା?
ଓମ ନମୋ ଭଗବତେ ବାସୁଦେବାୟ।
ହଉ ହଉ ହଉ।
ଚିନ୍ତା କରିଛି ପତ୍ନୀ କୟାଦ୍ରୁ, ମୋ ପରିବାର ପାଇଁ କି ମୁଁ ଗୋଟେ ବିଷ୍ଣୁ ଭକ୍ତ ସନ୍ତାନ ଉତ୍ପାଦନ କରିବି ଏଇ ସୁଯୋଗରେ। ମା ମାନେ ବିଚାର କରନ୍ତୁ, ଯେତିକି ଅଛନ୍ତି ଆଉ ଯିଏ ଯୁଆଡ଼େ ଘରକୁ ଯାଇଛନ୍ତି ଟିକେ ଶୁଣୁଥାନ୍ତୁ। ପରମ ପ୍ରେମମୟ ଠାକୁର ଅନୁକୂଳ ଚନ୍ଦ୍ରଜୀ ନାରୀ ନୀତି ବହିରେ ଗୋଟେ ସୁନ୍ଦର ବାଣୀ କହିଛନ୍ତି, ନାରୀ ଠାରୁ ଜନମେ ଜାତି।
ଜାତି।
ନାରୀ ଠାରୁ ଆଜ୍ଞା ଗୋଟାଏ ମଣିଷ ଜାତିର ସୃଷ୍ଟି ହୁଏ।
ଜାତି।
ପୁରୁଷ ଯଦି ଜଣେ କେହି ଖଚଡ଼ ହୁଏ, ତାହେଲେ ତା ନିଜ ପାଇଁକି ସେ ଖଚଡ଼, କିନ୍ତୁ ନାରୀ ଯଦି ଜଣେ ଖଚଡ଼ ହେଇଯାଏ
ଖଚଡ଼।
ଆଜ୍ଞା,
ଆଜ୍ଞା, ଗୋଟାଏ ମଣିଷ ଜାତି ଖଚଡ଼ ହେଇଯିବ।
ଖଚଡ଼।
ହବ ନା ନାହିଁ?
ନାରୀ ଜନ୍ମ
କାରଣ ନାରୀ ଠାରୁ ମଣିଷ ଜାତିର ସୃଷ୍ଟି। ଏକଥା କାହିଁ କହିଲି?
କାହିଁକି ଆଜ୍ଞା?
ସେଦିନ ପତ୍ନୀ କୟାଦ୍ରୁ ଦେଖୁଛି ମୋ ସ୍ୱାମୀଙ୍କ କଣ୍ଠରେ ଇଚ୍ଛାରେ ହଉ ବା ଅନିଚ୍ଛାରେ ହଉ ଭଗବାନ ବିଷ୍ଣୁଙ୍କର ପବିତ୍ର ମନ୍ତ୍ର।
ହଁ
କହିଲେ, ସ୍ୱାମୀ ଯାଅ, ହସ୍ତପଦ ପ୍ରକ୍ଷାଳନ କରି ଆସ, କ'ଣ ଦିଟା ଖାଇ ବିଶ୍ରାମ କରିବ।
ହଁ ହଁ, ମତେ ପ୍ରବଳ ଭୋକ।
ହଉ ଆସ।
ଚାଲ ଚାଲ, ଆଣେ ଆଣେ ଆଣେ, କଣ ଗଣ୍ଡା ଆଣିଲୁ? ମୁଁ ଖାଣି ଲେବୁ କାଟି ଆଣେ ଲେବୁ।
ଦେଖନ୍ତୁ ମୋ ଆର୍ଯ୍ୟ ସମାଜର ମା ମାନେ, ଉତ୍କଳିଆ ପୁରାଣ ପିପାସିନୀ ପ୍ରଜ୍ଞାବାଦିନୀ ମହିୟସୀ ଲଳନା ଯେତିକି ବସିଛନ୍ତି ଆପଣମାନଙ୍କୁ ଶତକୋଟି ପ୍ରଣାମ। କେଡ଼େ ସୁନ୍ଦର ଦର୍ଶନ ଆଜି ଜଣେ ସ୍ୱାମୀ ତା ସ୍ତ୍ରୀକୁ କେମିତି ଖାଇବାକୁ ଦଉଛି, ଏ ଦର୍ଶନ ଅଛି କୋଉଠି?
କେଉଁଠି ଆଜ୍ଞା?
ସ୍ୱଭାବ କବି ଗଙ୍ଗାଧର ମେହେର କାବ୍ୟ ପ୍ରଣୟ ବଲ୍ଲରୀ ନିଜ ହସ୍ତେ ରାନ୍ଧି ବାଢ଼ି ଦେବ ଦହି, ପରସି ଦେବ ଭୋଜନ, ଭୋଜନ ବେଳରେ ବସିଣ ପାଶରେ
ହଁ ଆଜ୍ଞା।
ଭୋଜନ ବେଳରା ବସିଳ ପାଖରେ
ଚଳାଉଥିବୁ ବ୍ୟଞ୍ଜନ।
ବଢ଼ାଉଥିବ ବ୍ୟଞ୍ଜନ।
ସେଦିନ କାହିଁ କେଉଁ ଅତୀତ କାଳରେ ଜଣେ ବାପା ତା ଝିଅକୁ ଏଇ ଉପଦେଶ ଦେଇକି ଶାଶୁ ଘରକୁ ପଠେଇଥିଲେ ନାଇଁ?
କିଏ ସେ? ଆଜ୍ଞା।
ଆଜି ଅବଶ୍ୟ ସମାଜରେ ତାର ଅବକ୍ଷୟ ଘଟିଛି ଏ ନୀତିର, କିନ୍ତୁ ତା ଆଦୌ ଭଲ ନୁହେଁ।
ହଁ ହଁ ହଁ, ନା।
କହିଲେ, ନିଜ ହସ୍ତେ ରାନ୍ଧି ବାଢ଼ି ଦେବୁ ତୁହି, ପରସି ଦେବୁ ଭୋଜନ, ଭୋଜନ ବେଳରେ ବସିଣ ପାଶରେ ଚଳାଉଥିବୁ ବ୍ୟଜନ।
ଭୋଜନ। ବ୍ୟଞ୍ଜନ।
ଅତି ଶ୍ରଦ୍ଧାର ସହିତ ନିଜ ହସ୍ତରେ ରାନ୍ଧି ମୋ ଉତ୍କଳିଆ ମା ମାନ ଆମେ ଶ୍ରଦ୍ଧାରେ ଯୋଉ ରୋଷେଇ କରିବା, ସେ ରୋଷେଇଟା ଶରୀର ପାଇଁ ହିତକର ହବ।
ହଁ। ହଁ। ହଁ ହଁ।
କେବେ ରୋଷେଇ କଲାବେଳେ ମନରେ ଆଜ୍ଞା ଅଶ୍ରଦ୍ଧା ଆଣିବେନି।
ଟିଭି ଦେଖିବନି, ମୋବାଇଲ ଦେଖିବନି।
ଅଶ୍ରଦ୍ଧା ଆଣି ଯୋଉ ରୋଷେଇ କରିବେ, ସେ ଖାଦ୍ୟ ଯିଏ ଭକ୍ଷଣ କରିବ ସେ ରୋଗଗ୍ରସ୍ତ ହବ।
ହଁ ଆଜ୍ଞା। ହଁ
ହବ ନା ନାହିଁ?
ହବ ଆଉ।
ନିଶ୍ଚିତ।
ସେଇ ଯୋଗୁଁ ମୋର କୁଣ୍ଡିଆ ହଉଛି ଆଉ।
ର ହେ ମୋ ଉତ୍କଳିଆ ମା ମାନେ ଯେତିକି ବସିଛନ୍ତି ଆଉ ଯିଏ ଯୁଆଡ଼େ ଘରେ ଅଛନ୍ତି ଶୁଣୁଛନ୍ତି, ରୋଷେଇ କଲାବେଳେ କେବେ ଅଶ୍ରଦ୍ଧା ରଖିବେନି, ଶ୍ରଦ୍ଧାର ସହିତ ରୋଷେଇ କରିବେ।
ହଁ ଆଜ୍ଞା। ହଁ ଆଜ୍ଞା। ମୁଁ ଭୁଲ କରିଦେଇଛି, ମୋ ମୋବାଇଲ କହିଲା କିଣିବାକୁ, ସେ ନେଇଛି, ସେ ଦେଖୁଛି।
ର କହିଲେ ଭୋଜନ ବେଳରେ ବସିଣ ପାଶରେ ଚଳାଉଥିବି ବ୍ୟଜନ।
ବେଜନା।
ସ୍ୱାମୀଙ୍କ ଭୋଜନ ସମୟରେ ପାଖରେ ବସି ବ୍ୟଜନ ବୋଇଲେ ବିଞ୍ଚଣା, ବିଞ୍ଚଣା ଚଳେଇକି ତତଲା ଖାଦ୍ୟକୁ ଥଣ୍ଡା କରିଦେଉଥିବ।
ହଁ ହଁ। ବିଞ୍ଚଣା। ହେ ହେ ବାପା।
କାହିଁ ସ୍ୱାମୀ କିଏ କି?
ସ୍ୱାମୀ ଘଇତା। ଆଉ ସ୍ୱାମୀ କିଏ?
ତୁ ପୁରା ଖାଣ୍ଟି ଓଡିଆରେ କହିବୁ।
ଆଉ ମୋର।
ହେ ଅଭଦ୍ର, ଆରେ ଶବ୍ଦଟା ଅପଭ୍ରଂଶ ହେଇଯାଇଛି ନାଇଁ?
ଆଜ୍ଞା। ଆଜ୍ଞା, ସେଇଆ ସମସ୍ତଙ୍କ ମା କହିଛି।
ଆକ୍ଚୁଆଲି ସେ ଶବ୍ଦଟା ହେଉଛି ଗ୍ରହିତା।
ସେଇଆ
ଯିଏ କନ୍ୟାର ଗ୍ରହଣକର୍ତ୍ତା ସେ ତାର ଗ୍ରହିତା।
ସେଇ ତ ରହନି।
ଇଏ ଗ୍ରହିତା ଶବ୍ଦଟାକୁ ଅପଭ୍ରଂଶ କରି କହୁଛୁ।
ହଁ, ସେଇଆ ଆଜ୍ଞା, ଆଉ ସେଇଆ ସେ ବୁଢୀ ରହନି।
ଶୁଣୁ ଶୁଣୁ, ସେ କିଏ?
କିଏ ସେ ଆଜ୍ଞା?
ସେଇଠି ଗଙ୍ଗାଧର ମେହେର କହିଲେ, କହିଲେ ନାରୀ ମାନଙ୍କର ଗୋସାଇଁ ଗୋସାଇଁ ଗୋସାଇଁ, ନାରୀ ମାନଙ୍କର ସ୍ୱାମୀ ଈଶ୍ୱର,
କଣ କହିଲା ଆଜ୍ଞା?
ନାରୀ ମାନଙ୍କର ସ୍ୱାମୀ
ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ସ୍ୱର୍ଗୀୟ ସମ୍ପଦ। ନାରୀମାନଙ୍କ ପାଇଁ ସ୍ୱାମୀ ହେଉଛନ୍ତି ଈଶ୍ୱର, ଈଶ୍ୱର ଦେବତା।
ଈଶ୍ୱର ଆଜ୍ଞା।
ସ୍ୱାମୀଙ୍କ ପାଦ ହେଉଛି ସ୍ୱର୍ଗ।
ସ୍ୱର୍ଗରେ ବାପା। ଆଜ୍ଞା।
ପ୍ରଥମ କହିଛି ଏମିତି ଗୋଟେ ସେଟିଂ ହେଇଛି, ମୁଁ ଉଠି ଉଠିକା ଯାଉଛି, ଆଉ ଗୋଟେ ସ୍ୱର ଚେଞ୍ଜ କରି କୁଆଡ଼େ କଲରିଂ ବାଟରେ ଯିବି, ମୁଁ କାହିଁ ଖସି ପାରୁନି ଜମା ତଳକୁ, ଆଜ୍ଞା କ୍ଷମା କରିବେ।
ହଁ ହଁ। ନାଇଁ, ମୁଣ୍ଡରେ ବାଡ଼ଉଛି, ପକେଇ ନଉଛି ଭଲ।
ର
ଆଜ୍ଞା।
ସ୍ୱାମୀଙ୍କ ପାଦ ହେଉଛି ସ୍ୱର୍ଗ ପ୍ରତ୍ୟେକ ନାରୀ ପାଇଁ।
ସ୍ୱର୍ଗ ଆଜ୍ଞା।
ଆଚ୍ଛା ଆଚ୍ଛା।
କହିଲେ ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ।
ସଙ୍ଗୀନି ଆଜ୍ଞା।
ଯୋଉ ସ୍ତ୍ରୀମାନେ ସ୍ୱାମୀଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି,
ହଁ।
ଆଚ୍ଛା,
ମେର କହିନାହାନ୍ତି,
ଆଜ୍ଞା।
କଣ କହିଲେ?
କହିଲେ ସ୍ୱାମୀ ଯା ବୋଲିବେ ଦସ୍ତର ହେଲେ ଇଏ ପାଳନେ ହେ ଭୂତ ପର।
ପାଳନେ ହେ
ପରେ ଯା ବାରିବେ କଦାପି ସେ ପଥେ ହେବ ନାହିଁ ଅଗ୍ରସର। କହିଲେ ସ୍ୱାମୀ ଯୋଉ କଥା ମା କହିବେ, ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ସେ କାର୍ଯ୍ୟକୁ ପାଳନ କରିବା ହେଉଛି ଆର୍ଯ୍ୟ ନାରୀର ପ୍ରକୃତ ଧର୍ମ।
ହଁ ହଁ।
ଧର୍ମ ଧର୍ମ।
ଆଉ ସ୍ୱାମୀ ଯା ବାରିବେ, ସ୍ୱାମୀ ଯୋଉ କଥାକୁ ବାରଣ କରିବେ ମା, ଯେ ଆଉ ସେ ପଥରେ ଦ୍ୱିତୀୟବାର ଅଗ୍ରସର ହବା ନାହିଁ।
ହଁ ହଁ। ନା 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 ନା।
କାରଣ ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ।
କାରଣ ହଁ।
ଯୋଉ ନାରୀ ତା ସ୍ୱାମୀର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରେ, କୌଣସି କଥାକୁ ତଳେ ପକାଏ ନା, ସ୍ୱାମୀଙ୍କ ମନରେ କଷ୍ଟ ଦିଏ ନା, ସେ ନାରୀ ପତିବ୍ରତା ନାରୀ, ତା କାନ୍ଧରେ ମା ଲକ୍ଷ୍ମୀ ବାସ କରନ୍ତି।
କରେ। ନା ନା ନା। ହଁ। ହେ ପ୍ରଭା।
ହେ ମୋ ମା ମାନ, ଯଦି ପତିବ୍ରତା ନାରୀର କାନ୍ଧରେ ଲକ୍ଷ୍ମୀ ବାସ କରନ୍ତି, ଲକ୍ଷ୍ମୀ ଯୋଉଠି ରହିବେ ସେଠି ଆଉ ରହିବେ କିଏ?
ହଁ ହଁ। ଜଗନ୍ନାଥ। ନାରାୟଣ ଆଜ୍ଞା। ନାରାୟଣ।
ନାରାୟଣ କଣ ସେ କହୁଛି କଣ?
ନାରାୟଣ ଆଜ୍ଞା।
ଲକ୍ଷ୍ମୀ ଯୋଉଠି ରହିବେ ସେଇଠି ରହିବେ ନାରାୟଣ।
ହଁ। ନାରାୟଣ ଆଜ୍ଞା, ରହିବେ ଆଉ।
ରହିବେ ନା ନାହିଁ? ଯଦି ଲକ୍ଷ୍ମୀ ନାରାୟଣ ଏକାଠି ହେଇଯିବେ ମା, ସେ ସ୍ଥାନଟା କଣ? ବାପା ମାନ, ଲକ୍ଷ୍ମୀ ନାରାୟଣ ଯୋଉଠି ଏକାଠି ସେ ସ୍ଥାନଟା କଣ? ବୈକୁଣ୍ଠ। ଆକୁ ମଧୁସୂଦନ ରାଓ ସୁନ୍ଦର ଭାଷାରେ ବୁଝେଇ ଦେଲେ।
କଣ କହିଲା ଆଜ୍ଞା?
କହିଲେ ବୈକୁଣ୍ଠ ସମାନ ଅଟେ ସେହି ପରସ୍ପର ସ୍ନେହ ଥାଏ ଯହିଁ।
ପାଲାରେ ତର୍ଜମା।
ତର୍ଜମା ଆଉ।
ଏଣେ କହିଲେ ପତିବ୍ରତା ନାରୀର କାନ୍ଧରେ ଲକ୍ଷ୍ମୀ ରହନ୍ତି।
ଆଜ୍ଞା। ଲକ୍ଷ୍ମୀ ରହିବେ।
ଲକ୍ଷ୍ମୀ ଯୋଉଠି ସେଇଠି ନାରାୟଣ।
ନାରାୟଣ ରହିବେ।
ଲକ୍ଷ୍ମୀ ନାରାୟଣ ଏକାଠି ହେଲେ ହବ ସ୍ଥାନ ବୈକୁଣ୍ଠ।
ବୈକୁଣ୍ଠ।
ଏଣେ ମଧୁସୂଦନ କହିଲେ ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଥାଏ ଯହିଁ ନିରନ୍ତର।
ଆଜ୍ଞା।
ଖାଲି ସ୍ୱାମୀ ସ୍ତ୍ରୀ କଥା ରହିଲେ କି?
ନା।
ପରସ୍ପର ସ୍ନେହ ଥାଏ।
ପରସ୍ପର।
ମୁଁ କାହିଁ ଏ କଥା କହିଲି?
କାହିଁକି ଆଜ୍ଞା?
ଯଦି ପାଲାବାଲା ଇଏ ସତ୍ ସାହିତ୍ୟ ଚର୍ଚ୍ଚା ପ୍ରସଙ୍ଗରେ ଖାଲି କହିଯିବେ ସ୍ୱାମୀ ଦେବତା, ସ୍ୱାମୀ ଦେବତା, ସ୍ୱାମୀ ଦେବତା, ଭାଇମାନେ ସବୁ ଅଡୁଆ ହେଇଯିବନି?
ଅଡୁଆ କାହିଁ ହବ?
ଅଡୁଆ ହେଇଯିବନି?
ହବ।
ଅଡୁଆ ହବନି? ନିଶ୍ଚିତ ଅଡୁଆ ହବ।
ଅଡୁଆ ହବ।
ଇଏ ଗାଁର ପଙ୍କ କାଦୁଅ ମାଟିକୁ ଛାଡ଼ି ରାଜଧାନୀର ଚିକଣ ପରିସ୍ଥିତିରେ ଯାଇକି ରହିବେ, ସ୍ୱାମୀକୁ ନେଇକି ସାଙ୍ଗରେ ଯିବେ, ସେଇଠି ସ୍ୱାମୀକି ଭକ୍ତି କରିବେ।
ଭକ୍ତି କରିବା, ବାପା ମା ଘରେ।
ଆମ ତ ପାଲାବାଲା କହିଥିଲେ ସ୍ୱାମୀଙ୍କୁ ଭକ୍ତି କରିବ, ଆଉ ଆଜ୍ଞା ଅବହେଳିତ ହେଇଯିବେ ଅନ୍ୟମାନେ ନା ନାଇଁ?
ଭୁବନେଶ୍ୱରରେ ରହିବା ଆଉ।
ତେଣୁ ଜଣେ ଉପଯୁକ୍ତ ଭାର୍ଯ୍ୟା ସେତିକି ବେଳ ହବ। ହେ ମୋ ଉତ୍କଳୀୟ ମା ମାନ, ଜଣେ ଉପଯୁକ୍ତ ଗୃହିଣୀ, ଉପଯୁକ୍ତ ଭାର୍ଯ୍ୟା ଆପଣମାନେ ସେତିକି ବେଳେ ହେବେ।
କେତେବେଳେ?
ଖାଲି ଯେ ସ୍ୱାମୀଙ୍କୁ ଭକ୍ତି କଲେ ଆପଣ ଉପଯୁକ୍ତ ଭାର୍ଯ୍ୟା ହେଇଯିବେ ତା ନୁହେଁ।
ଆଉ
ମା ମାନେ ସେଠି କଣ କହୁଛନ୍ତି?
ମା ମାନେ ଶୁଭୁନି।
କେତେବେଳେ ଉପଯୁକ୍ତ ଭାର୍ଯ୍ୟା ହେବେ?
କେତେବେଳେ ଆଜ୍ଞା?
ପଣ୍ଡିତ ମାୟାଧର ନନ୍ଦ ପିଲାଦିନେ ଗୋଟେ ସଂସ୍କୃତ ଗପ ପଢାଉଥିଲା ସୁଜାତା।
ସୁଜାତା।
ସୁଜାତା ଏକା ସାମାଜିକୀ ଆଖ୍ୟାୟିକା।
ଆଜ୍ଞା।
ସେଇ ସୁଜାତା ଗଳ୍ପର ଗୋଟେ ଶ୍ଲୋକ ଆଣିବି। କହିଲେ ସା ଭାର୍ଯ୍ୟା ଯା ଗୃହେ ଦକ୍ଷିଆ, ସା ଭାର୍ଯ୍ୟା ଯା ପ୍ରଜାବତୀ, ସା ଭାର୍ଯ୍ୟା ଯା ପତି ପ୍ରାଣା, ସା ଭାର୍ଯ୍ୟା ଯା ପତିବ୍ରତା। କହିଲେ ସେଇ ହଉଛି ପ୍ରକୃତ ଭାର୍ଯ୍ୟା ଯିଏ ପତିପ୍ରାଣା ପତିବ୍ରତା, ଯିଏ ସମସ୍ତ ଗୃହ କର୍ମରେ ଦକ୍ଷିଆ, ଯା ପ୍ରଜାବତୀ, ଯିଏ ପରିବାରର ସମସ୍ତ ସଦସ୍ୟଙ୍କୁ ଯଥା ସ୍ଥାନରେ ଯଥା ମାନ୍ୟ ପ୍ରଦର୍ଶନ କରେ, ଯଥା ସ୍ଥାନରେ ଯଥା ସ୍ନେହ ପ୍ରଦର୍ଶନ କରିପାରେ, ପରିବାର ବର୍ଗ ସମସ୍ତ ସଦସ୍ୟଙ୍କୁ ଯିଏ ଆପଣାର କରିପାରେ।
ପତିବ୍ରତା, ଆଜ୍ଞା।
କେମିତି କେମିତି?
କେମିତି ଆଜ୍ଞା?
କହିଲେ ଶାଶୁ ଶ୍ୱଶୁର ଦେବର ଯା ନଣନ୍ଦଟି ସେ ଦେଢ଼ଶୁର, ତାଙ୍କୁ କରିବ ସଦା ନିଜର ସଜନେ, ତାଙ୍କୁ କରିବ ସଦା ନିଜର ସଜନେ। ସମସ୍ତେ ତ ବୋଲନ୍ତି ପାଲାବାଲା ସ୍ୱାମୀ ଗୁରୁ, ସ୍ୱାମୀ ପରମ ବନ୍ଧୁ।
ବନ୍ଧୁ।
ହେଲେ ଆଦର୍ଶ ନାରୀ ନୀତି।
ହେଲେ ଆଜ୍ଞା।
ପରିବାରରେ ଯେତେ ସଦସ୍ୟ ରହିଲେ, ଶାଶୁ ଶ୍ୱଶୁର ଦେବର ଯା ନଣନ୍ଦ ଦେଢ଼ଶୁର, ଆଉ ଏଇମାନଙ୍କର ଶ୍ରଦ୍ଧେୟ ପିଲାମାନେ, ସମସ୍ତଙ୍କୁ ଯିଏ ଯଥାସ୍ଥାନରେ ଯଥାମାନ୍ୟ ପ୍ରଦର୍ଶନ କରେ, ଯଥାସ୍ନେହ ପ୍ରଦର୍ଶନ କରିପାରେ, ବାସ୍ତବରେ ସେଇ ହେଉଛି ଉପଯୁକ୍ତ ଭାର୍ଯ୍ୟା, ଉପଯୁକ୍ତ ଗୃହିଣୀ।
ସମସ୍ତଙ୍କ କଥା କହିବା ଆଜ୍ଞା, ସେ ଖେତା ବୁଢୀ କଥା ମତେ କହିବନି।
କିରେ, ଖେଣ୍ଟା ବୁଢୀ କିଏ?
ସେଇ ପାଚଲା ମୁଢି ବୁଢୀ ମତେ ଜମା ଶୋଇ ଦଉନି ନା ରୋଷେଇ କରି ଦଉନି।
ଇଏ ଅଭିନୟ ପ୍ରସଙ୍ଗରେ ବର୍ତ୍ତମାନ ଗୋଟେ ନାରୀ ଭୂମିକାରେ ଠିଆ ହେଇ କହିଲା, କହିଲା ସମସ୍ତିକି ମୁଁ ମାନିବି, ଶାଶୁକୁ କହିଲା ଖେଣ୍ଟା ବୁଢୀକି ମାନିବିନି।
ଆଜ୍ଞା। ହଁ ଆଜ୍ଞା। ସେଇ ଖେତା ବୁଢୀ ମୋର କେତେ କେତେ ଭାବୁଛି।
ହେ ମୋ ମା ମାନ, ଇଏ ଉକ୍ତିଟା ତାର ଏକୁଟିଆ ନୁହଁ। ଆଜି ଉଗ୍ର ଆଧୁନିକବାଦର ଛାପରେ ପ୍ରତ୍ୟେକ ଭଉଣୀମାନେ, ପ୍ରତ୍ୟେକ ଝିଅମାନେ, ମା ମାନେ ସେମିତି ହେଇନଥିଲେ ତାଙ୍କ ବେଳେ।
ନା ନା।
ଆଜି ସମସ୍ତେ ଏଇ ବାଟର ବାଟେଇ ହେଇଛନ୍ତି।
ହଁ ଆଜ୍ଞା।
ଶାଶୁକୁ ଖେଣ୍ଟା ବୁଢୀ ବୋଲି କହୁଛନ୍ତି। ଶାଶୁକୁ
ସେ ଜମା ତ ଶୋଇ ଦଉନି, ଖାଲି ପାହାନ୍ତିଆରୁ ଉଠି ଗୋବର ନେଇପି ଆମ ହାତ ଅସନା ହେଇଗଲାଣି।
ଆରେ ସେ ଖେଣ୍ଟା ବୁଢୀ କିଏ?
ସେ ଶାଶୁ ବୁଢୀ ଆଉ।
ହେ ମୋ ଉତ୍କଳିଆ ମା ମାନ, ରାଜଧାନୀ ରାଜରାସ୍ତା ଉପରେ ଯେତେବେଳେ ସୁନ୍ଦର ମୋଟର ସାଇକେଲରେ ସୁନ୍ଦରିଆ ସ୍ୱାମୀଙ୍କ ପଛପଟେ ବସି ନିଜକୁ ଗର୍ବିତା ଅନୁଭବ କରନ୍ତି, ଯାହା ହଉ ସୁନ୍ଦର ସ୍ୱାମୀଟିଏ ପାଇଛି, ଆଉ ତା ସୁନ୍ଦର ମୋଟର ସାଇକେଲ ପଛପଟେ ବସିଛି, କେତେ ମୁଁ ଶୋଭା ପାଉଛି।
ହଁ, ତାଙ୍କ ନାଲି ସାର୍ଟକୁ ମୋ ନାଲି ଶାଢୀ।
ମା, ସେତିକି ବେଳେ ଆଉ ଗୋଟାଏ କଥା ଚିନ୍ତା କରିବା ଉଚିତ।
ଆଉ କଣ ଆଜ୍ଞା?
କଣ ସେ କଥା?
କଣ ସେ କଥା ଆଜ୍ଞା?
କବିବର ରାଧାନାଥ ରାୟ, କାବ୍ୟ ଯଯାତି କେଶରୀ, ଯୋଉ ମୋ ଉତ୍କଳିଆ ଭଉଣୀମାନେ, ଉତ୍କଳିଆ ଝିଅମାନେ ସୁନ୍ଦର ସ୍ୱାମୀକୁ ନେଇ ଗର୍ବ ଅନୁଭବ କରନ୍ତି, ସେତିକି ବେଳେ ଏଇ କଥାଟି ମନେ ପକେଇବେ।
କଣ?
କୋଉ କଥା?
କୋଉ କଥା ଆଜ୍ଞା?
କଣ ସେ କଥା?
କଣ ସେ କଥା?
କହିଲେ, ହୋଇନଥିବଟି କେଡ଼େ ଭାଗ୍ୟବତୀ ଇଏ ଜନନୀ ଯୁବାମଣିର। ଏ ଲଳିତ ବପୁ ବଢାଇଲା ଯେହୁ ନିଜ ସ୍ତନୁ ଦେଇ କ୍ଷୀର। ଆଜି ଯୋଉ ସୁନ୍ଦରିଆ ସ୍ୱାମୀକୁ ନେଇ ମୁଁ ଗର୍ବ ଅନୁଭବ କରେ, ଏ ସୁନ୍ଦର ସ୍ୱାମୀଟା ଇଏ କାହାର ଅବଦାନ?
କାହାର?
ନା ହୋଇ ନଥିବଟି କେଡ଼େ ଭାଗ୍ୟବତୀ ଜନନୀ ଯୁବାମଣିର। ଏ ସୁନ୍ଦର ଯୁବକର ଜନନୀ ଜଣକ ନିଶ୍ଚିତ ଭାବରେ ଭାଗ୍ୟବତୀ। ସେ ମୋ ପାଇଁ କି ପ୍ରଥମେ ବନ୍ଦନିଆ, ପ୍ରଥମେ ନମସ୍ୟା।
ନମସ୍କାର।
ତାରି ଯୁଗରୁ ମୁଁ ଏ ସୁନ୍ଦରିଆ ସ୍ୱାମୀଟିଏ ପ୍ରାପ୍ତ ହେଇଛି। ଏ ଲଳିତ ବପୁ ବଢାଇଲା ଯେହୁ ନିଜ ସ୍ତନୁ ଦେଇ କ୍ଷୀର।
କ୍ଷୀର।
ଯେତେ ଅଭାବ ଅନଟନ ପରିସ୍ଥିତିରେ ପଡ଼ିଥିଲେ ମଧ୍ୟ ଯୋଉ ମା ଜଣକ ତା ବକ୍ଷଜରୁ ଅମୃତ ନିଗାଡ଼ି ଏତେ ବଡ଼ ସୁନ୍ଦର ସୁଠାମ ଶରୀର ମୋ ପାଇଁ କି ଗଢ଼ି ତୋଳିଛି, ମୋ ପାଇଁ କି ସିଏ ହଉଛି ବନ୍ଦନିଆ ପ୍ରଥମେ।
ଆଚ୍ଛା ଆଚ୍ଛା।
ହେ ମୋର ଉତ୍କଳିଆ ମା ମାନ, ଏକଥା ପ୍ରଥମେ ଚିନ୍ତା କରିବା ଉଚିତ।
ଉଚିତ।
ପ୍ରଥମେ ସେ ମା ମୋ ପାଇଁ କି ବନ୍ଦନିଆ। ଅପର୍ଣ୍ଣା ନାରୀ କବି କହିଲେନି?
କଣ କହିଲା?
କହିଲେ, ନଣନ୍ଦର ଅଳି ସହିବୁ ମାଲୋ ଶାଶୁର ଗାଳି, ତେବେ ସିନା ଭବେ ହୋଇବୁ ତୋହି ଉତ୍ତମା ନାରୀ। ଶାଶୁ ଯାହା ଆକଟ କରିବେ ଆମ ହିତ ପାଇଁକି। ଶାଶୁର ପ୍ରତ୍ୟେକଟି ଗାଳି କଥା ସହିବାକୁ ପଡ଼ିବ।
ପଡ଼ିବ।
ନଣନ୍ଦର ଅଳି ସହିବ, ପରିବାର ସଦସ୍ୟଙ୍କୁ ସ୍ନେହ ଦବ।
ହଁ, ନୂଆ ବୋଉ, ଯାତୁକୁ ଯାଉଛୁ, ଗୋଟା ରେବୁଟ ଫିତା ଆଣିବୁ ମୋ ପାଇଁ।
ହଁ, ମୋ ନଣନ୍ଦ କହିଛି, ମୁଁ ଆଣିବିନି କେମିତି?
ନଖ ପାଲିସି ଆଣିବୁ।
ହଁ, ଆଣିବି।
ଗୋଟା ଉଙ୍କୁଣି ମାରିବାକୁ ପାନିଆ ଆଣିବୁ।
ହଁ, ଆଣିବି।
ର ଆଉ ନଟା ନା।
ମୂଷା ଔଷଧ ଆଣିବୁ।
ମୂଳ କଥାକୁ ଆସନ୍ତୁ। ସେଦିନ ନାରୀ ଧର୍ମ ରକ୍ଷା କରି ପତ୍ନୀ କୟାଦ୍ରୁ ସ୍ୱାମୀଙ୍କ ନିକଟରେ ଖାଦ୍ୟ ପାତ୍ର ଧୋଇ ଦେଇଛି। ଆରମ୍ଭ କରିବାକୁ ଯାଉଛନ୍ତି ସ୍ୱାମୀ ଭୋଜନ ପର୍ବ। ପଚାରିଦେଲେ କୟାଦ୍ରୁ,
ସ୍ୱାମୀ, ପକ୍ଷୀ କଣ କହିଲା?
ଇଏ ଖୋଇଦବନି। ଓମ୍ ନମ ଭଗବତେ ବାସୁଦେବାୟ।
ଖାଅ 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 ଖାଅ।
ଭୋଜନର ମଝିରେ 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 ଇଏ ପତ୍ନୀ ଜଣକ ପଚାରି ଦଉଛି ସ୍ୱାମୀଙ୍କୁ,
ସ୍ୱାମୀ, ଇଆଡ଼େ ଖାଉନ, ପକ୍ଷୀ କଣ କହିଲା?
ଓମ୍ ନମ ଭଗବତେ ବାସୁଦେବାୟ।
ଆଉ ଦି ମୁଠା ଖାଇଦିଅ।
ଭଗବାନ ବିଷ୍ଣୁଙ୍କର ଏଇ ପବିତ୍ର ମନ୍ତ୍ରକୁ ଉଚ୍ଚାରଣ କରି ସେଦିନ ହିରଣ୍ୟକଶିପୁ ତାର ସମଗ୍ର ଭୋଜନକୁ ଗ୍ରାସ କଲା। ଭୋଜନ ପରେ ଶୟନ ମନ୍ଦିରରେ ଯାଇ ବିଶ୍ରାମ ନେଲା। ନାଇଁ, ବିଶ୍ରାମ ନେବା ପରେ ନାରୀ ଧର୍ମ ରକ୍ଷା କଲେ ପତ୍ନୀ କୟାଦ୍ରୁ। ସେ ପଦଟା କେମିତି? ହେ ମୋର ମା ମାନ, ଜଣେ ସ୍ୱାମୀ ନିକଟରେ ଆମର ଶୟନ କରିବାର ଧର୍ମଟା କଣ?
ଧର୍ମଟା ଆଜ୍ଞା।
ଗଙ୍ଗାଧର ମେହେର।
ମେହେର ପଦେ।
ସେଇ ପ୍ରଣୟ ବଲ୍ଲରୀ କାବ୍ୟ।
ହଁ ଆଜ୍ଞା।
ଗୋସେଇ ଗୋସେଇ ବୋଲେ, ସ୍ୱାମୀଙ୍କ ଶୟନ ପରେ ତୁ ଶୋଇବ, କିଏ ଭୁଞ୍ଜିବ ଭୋଜନ? ସ୍ୱାମୀଙ୍କ ନିଦ୍ରା ତେଜିବା ପର୍ବର ଓଠ ଦେବ ପ୍ରତ୍ୟୁଷ। ସ୍ୱାମୀଙ୍କ ଶୟନ କରି, ସ୍ୱାମୀ ଶୟନ କରିସାରିବା ପରେ ସ୍ୱାମୀଙ୍କ ପାଦ ପାଖରେ ଯାଇ ଶୟନ କରିବ ପଛରେ।
ବାପା, ନିଶାରେ ଗୋଟା ଗୋଇଠା ଦେଇ କଷିଦବ।
ସିଆଡ଼କୁ ମତେ ନ ନେଇ।
ନାଇଁ ଆଜ୍ଞା, ସେ ନିଶାର ଲୋକ ତ।
ଇଏ ହଉଛି ନାରୀ ଧର୍ମ। ସେଦିନ ପତ୍ନୀ କୟାଦ୍ରୁ ଯେତେବେଳେ ବିଶ୍ରାମ ମନ୍ଦିରକୁ ସ୍ୱାମୀଙ୍କ ନିକଟକୁ ଗଲେ, ନାରୀ ଧର୍ମର ଗୋଟାଏ ବ୍ୟତିକ୍ରମ ସେଦିନ କଲେ କୟାଦ୍ରୁ।
ବ୍ୟତିକ୍ରମ?
କଣ ସେ ବ୍ୟତିକ୍ରମ?
କଣ ସେ କଥା ଆଜ୍ଞା?
ହେ ମୋର ପୁରୁଷ ଭାଇମାନ, କଥାଟା କହିବାକୁ ଲାଜ ଲାଗିଲେ ମଧ୍ୟ କହିବାକୁ ବାଧ୍ୟ ହଉଛି।
କହିଦିଅ, କହିଦିଅ।
ନାରୀ ଯେତେ କାମାସକ୍ତା ହେଲେ ମଧ୍ୟ କେବେ ତା ତରଫରୁ ସେ ପୁରୁଷକୁ ଆମନ୍ତ୍ରଣ କରେ ନା।
ନା ନା ନା।
କରେ?
ନା।
କିନ୍ତୁ ସେଦିନ ଏ ନିୟମର ବ୍ୟତିକ୍ରମ ହେଲେ କୟାଦ୍ରୁ।
କୟାଦୁ।
କାରଣ ଉଦ୍ଦେଶ୍ୟ ଅଛି, ଏ ପରିବାରକୁ ମୁଁ ଏକ ଅମୂଲ୍ୟ ଦାନ ଆଣିବି
କାରଣ
ଆଣିବି।
ସ୍ୱାମୀଙ୍କ ମିଳନ କ୍ରମେ। ତେଣୁ ସେଦିନ ପତ୍ନୀ କୟାଦ୍ରୁ କଣ କଲେ? କହିଲେ ମିଳନ ଲାଳସୀ ଇଏ କୟାଦ୍ରୁ ପ୍ରେୟସୀ।
ମିଳନ
ଶୟନ ମନ୍ଦିରେ। ଏତେ ପ୍ରକାର ଆମନ୍ତ୍ରଣ ଭଙ୍ଗୀ କଲେ ମିଳନ ବାଞ୍ଛାରେ। ସେଦିନ ଦୈତ୍ୟ ପତ୍ନୀ କୟାଦ୍ରୁ ନିଜ ତରଫରୁ ସ୍ୱାମୀ ହିରଣ୍ୟକଶିପୁଙ୍କୁ ପ୍ରୀତି ନିମନ୍ତ୍ରଣ ଦେଲେ ନିଜର ଅଙ୍ଗଭଙ୍ଗୀ କରି। ପତ୍ନୀ କୟାଦ୍ରୁ ଦୈତ୍ୟରାଜ ହିରଣ୍ୟକଶିପୁ ମିଳନ ପର୍ବ ଆରମ୍ଭ ହେଇଛି। ଏତିକି ବେଳେ କୟାଦ୍ରୁ ପତ୍ନୀ ପୁନର୍ବାର ଜିଜ୍ଞାସା କଲେ,
ସ୍ୱାମୀ, ପକ୍ଷୀ କଣ କହିଲା?
ଓମ୍ ନମଃ ଭଗବତେ ବାସୁଦେବାୟ।
ଆଉ ଟିକେ ଲାଗି ଆସ ସ୍ୱାମୀ।
ଆରମ୍ଭ ହେଇଛି ସ୍ୱାମୀ ସ୍ତ୍ରୀଙ୍କର ମିଳନ ପର୍ବ। ମିଳନର ମଝିରେ ମଝିରେ ପତ୍ନୀ କୟାଦ୍ରୁ ଜିଜ୍ଞାସା କରୁଛି,
ସ୍ୱାମୀ, ପକ୍ଷୀ କଣ କହିଲା?
ଓମ୍ ନମଃ ଭଗବତେ ବାସୁଦେବାୟ।
ମିଳନର ଅନ୍ତିମ ସମୟ, ପୁରୁଷ ଶକ୍ତି ପ୍ରବେଶ କରିବ ନାରୀର ଜରାୟୁ ମଧ୍ୟରେ, ଜାଣିପାରିଲେ ପତ୍ନୀ କୟାଦ୍ରୁ। ଠିକ ସେତିକି ବେଳେ କୟାଦ୍ରୁ ପତ୍ନୀ ପଚାରିଦେଲେ,
ସ୍ୱାମୀ, ପକ୍ଷୀ କଣ କହିଲା?
ଓମ୍ ନମଃ ଭଗବତେ ବାସୁଦେବାୟ।
ଏ ମନ୍ତ୍ର ସହିତ ବ୍ରହ୍ମ ଜରାୟୁକୁ ଗଲା, ଏହାର ପ୍ରଭାବେ ଯେଉଁ ସୁତ ଜନମିଲା, ଆମ୍ବ ଗଛରେ ପଣ୍ଡିତେ ଆମ୍ବେଳା ଫଳିଲା, ଏହି ପୁତ୍ର ଗୋଟି ପରା ବିଷ୍ଣୁ ଭକ୍ତ ହେଲା। ଭଗବାନ ବିଷ୍ଣୁଙ୍କର ପବିତ୍ର ମନ୍ତ୍ର ଉଚ୍ଚାରଣ ପୂର୍ବକ ହିରଣ୍ୟକଶିପୁର ବ୍ରହ୍ମ ବୀର୍ଯ୍ୟ ଯେତେବେଳେ ପତ୍ନୀ କୟାଦ୍ରୁର ଜରାୟୁରେ ଯାଇକି ସ୍ଥାନ ଲାଭ କଲା, ବୋଲେ ପିତା ମାତା ସଂଯୋଗ କାଳେ ଦିହିଜା ଲେଖିଲା କପାଳେ। ପିତା ମାତାଙ୍କର ସଂଯୋଗ ସମୟରେ ପୁରୁଷର ବ୍ରହ୍ମ ବୀର୍ଯ୍ୟ ବିନ୍ଦୁ ଯେତେବେଳେ ନାରୀର ଜରାୟୁରେ ସ୍ଥାନ ଲାଭ କରେ, ତତ୍ପରେ ଆଜ୍ଞା ପଞ୍ଚଭୂତର ଶରୀର ନିର୍ମାଣ ହୁଏ। କେମିତି କେମିତି? ସନ୍ଥ ଶିରୋମଣି ତୁଳସୀ ଦାସଙ୍କ ଭାଷାରେ ପଦଟା କେମିତି? ଲେଖିତି ଆପ ତେଜ ଗଗନ ସମୀରା, ପଞ୍ଚଭୂତ କାୟ ଅଧମ ଶରୀରା।
ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ବାପା ମା ଉଭୟଙ୍କ ସଂସ୍ପର୍ଶରେ ଆଜ୍ଞା ପାଞ୍ଚଟା ଭୂତ ଆସନ୍ତି।
ବାପା ମା।
କ୍ଷିତି, ଆପ, ତେଜ, ଗଗନ, ସମୀର।
ସମୀର।
କାରଣ ବାପା ଦିଅନ୍ତି ବୀର୍ଯ୍ୟ ଭାଗ, ମା ଦିଅନ୍ତି ରଜ ଭାଗ।
କାରଣ ହଁ ଆଜ୍ଞା।
ବ୍ରହ୍ମାଣ୍ଡ ଭୂଗୋଳ।
ହଁ ଆଜ୍ଞା।
ହେଲେ ପିତାଙ୍କ ସପ୍ତ ଭାଗ ବୀର୍ଯ୍ୟ, ମାତାଙ୍କ ନବ ଭାଗ।
ଆରେ ମାତାଙ୍କର ଭାବ ରଜ, ମାତାଙ୍କ ଭାବ ରଜ।
ଏମନ୍ତେ 16 ଭାଗ ହେଲା ନୂତନ ଶରୀର।
ନୂତନ ଶରୀର ସଜିଲା, ନୂତନ ଶରୀର।
ମାତା ପିତାଙ୍କର ରଜଭାଗ ବୀର୍ଯ୍ୟ ଭାଗ ମିଶି ନୂତନ ଶରୀର ସୃଷ୍ଟି ହୁଏ।
ହଁ।
ପୁଣି ସନ୍ଥ ଶିରୋମଣି ତୁଳସୀ କହିଲେ ପଞ୍ଚଭୂତରେ ଶରୀର ସୃଷ୍ଟି ହୁଏ।
ହଁ।
ତାହେଲେ ଇଏ ପଞ୍ଚଭୂତର ଦାତା ପିତା ମାତା।
ପିତା ମାତା।
ନା ନାଇଁ?
ଆଜ୍ଞା।
ପାଞ୍ଚଟା ଭୂତରେ ଶରୀର ସୃଷ୍ଟି ହବ ନା ନାଇଁ?
ହଁ, ପାଞ୍ଚ ଭୂତ।
ତାହେଲେ କିଏ କୋଉ ଭୂତ ଦେଲେ?
କିଏ କୋଉ ଭୂତ ଆଜ୍ଞା?
ବାପା ଦେଲେ କୋଉ ଭୂତ?
କୋଉ ଭୂତ?
ମା ଦେଲେ କୋଉ ଭୂତ?
ଦେଖିବା।
ପାଞ୍ଚଟା ଭୂତ କିଏ ନା କ୍ଷିତି ବୋଲନ୍ତେ ମାଟି, ଆପ ବୋଲନ୍ତେ ଜଳ, ତେଜ ବୋଲନ୍ତେ ଅଗ୍ନି, ଗଗନ ବୋଲନ୍ତେ ଆକାଶ ବା ଶୂନ୍ୟ, ଆଉ ସମୀର ବୋଲନ୍ତେ ପବନ।
ମାଟି, ଜଳ, ତିନି, ଚାରି, ପାଞ୍ଚ।
ତାହେଲେ ବାପା ଦେଲେ କୋଉ ଭୂତ, ମା ଦେଲେ କୋଉ ଭୂତ?
ଦେଖିବା।
ବ୍ରହ୍ମାଣ୍ଡ ପୁରାଣ ମହର୍ଷି ବ୍ୟାସ କଣ ଲେଖିଲେ?
କଣ ଲେଖିଲେ?
ହେଲେ ବାକାର ବାୟୁ ଉଚ୍ୟତେ, ଆକାର ଜଳମେବ ଚ, ବାୟୁ ଜଳ ସମିଶ୍ରଣେ ବପତି ସବାପା। ବାପା।
ବାପା।
ବାକାର ବାୟୁ ଉଚ୍ୟତେ, ପାକାର ଜଳମେବ ଚ।
ଆଜ୍ଞା।
ବାରେ ବାୟୁ, ପାରେ ପାଣି।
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 ବାୟୁ ଜଳ ସମ୍ମିଶ୍ରଣେ ବପତି ଇତି ସବାପା।
ବାପା।
ମାର ଗର୍ଭ କ୍ଷେତ୍ରରେ ଏ ବୀର୍ଯ୍ୟ ବପନ କରୁଥିବାରୁ ୟାଙ୍କର ନାଁ ହଉଛି ବାପା।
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 ଇଏ ଦେଲେ ପାଣି ଆଉ ପବନ।
ପାଣି ପବନ ଆଜ୍ଞା।
ମିଳନ ସମୟରେ ଯୋଉ ପବନ ବହି ଆସିଲା ପବନ, ବ୍ରହ୍ମ ବୀର୍ଯ୍ୟ ବିନ୍ଦୁ ହେଲା ଜଳ, ଆସିଗଲା ପାଣି ପବନ।
ଆସିଗଲା ଆଜ୍ଞା।
ଆଉ କଣ ଅଛି? ଭାଗବତ। ଭାଗବତ ହେଲେ ଜଳ ପବନ ଘେନି ଦେହ ଆଉ ଅଧିକ କି ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ଜଳ ପବନ ଘେନି ଦେହ ଆଉ ଅଧିକ କିବା କୁହ।
ଭାଗବତ।
ଜଳ ପବନ ଠାରୁ ଅଧିକା ହେଲା ଆଉ ତିନିଟା ଭୂତ।
ଆଉ ତିନି।
ନାଇଁ?
ଆଜ୍ଞା।
ଜଳ ପବନ ପରେ ଆଉ ତିନିଟା ଭୂତ ରହିଲେ ନା?
ଆଉ ତିନି।
ସେ ତିନିଟା ଭୂତ କିଏ ଦେଲେ?
କିଏ ଦେଲେ?
ଆପଣ ମାନଙ୍କର ମହର୍ଷି ବ୍ୟାସ ଲେଖିଲେ।
କଣ ଲେଖିଲେ?
ବ୍ରହ୍ମାଣ୍ଡ ପୁରାଣ, ସୁନ୍ଦର ଶ୍ଲୋକଟିଏ।
ଆଜ୍ଞା।
ମା ଦେଲେ କୋଉ ଭୂତ?
କୋଉ ଭୂତ?
କହିଲେ ମା କାର ମୃତ୍ତିକା ଚୈବ ଆକାର ଶୂନ୍ୟମେବ ଚ, ମୃତ୍ତିକା ସମିଶ୍ରଣେ ଜନନୀ ସର୍ବଂ ସୋହା। ଓମ୍ ବିଘ୍ନ ଧ୍ୱାନ୍ତ ନିବାରଣୈକତରଣୀ ବିଘ୍ନାଟବି ହୈବ ବାଡ଼ ବିଘ୍ନ ବ୍ୟାଳ କୂଳ ବିମାନ ଗରୁଡ଼ ବିଘ୍ନ ବି ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ କବି ବିଘ୍ନ।